ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଯେଉଁ ଭକ୍ତମାନେ ଆପଣମାନେ ଉତ୍ସାହ ଉତ୍କଣ୍ଠାର ସହିତ ବସିଛନ୍ତି ନିଜ ଘରେ, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପତିତ ପାବନ ଦେବ ନାରାୟଣଙ୍କର ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ଚାଲିଛି, ତାହା ଦର୍ଶନ କରୁଛନ୍ତି। ମଙ୍ଗଳ ଆଳତୀ ଦର୍ଶନ ସରିଛି ଆପଣମାନଙ୍କର, କେବଳ ଅପେକ୍ଷା କରିଛନ୍ତି ଭକ୍ତଙ୍କ ସହିତ ଭକ୍ତିର କଥାରେ ଆପଣ ପ୍ରଭୁଙ୍କୁ ଅନୁଭବ କରିବେ। ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖକୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ। ଉପସ୍ଥିତ ଅଛନ୍ତି ଭକ୍ତ, ସମୟ ଉପନୀତ, ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। କିଭଳି ଭାବରେ ମହାପ୍ରଭୁଙ୍କ ସହିତ ତାଙ୍କର ଅନୁଭବ କଥା ସେ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ସୁମିତ୍ରା ବେହେରା। ସୁମିତ୍ରା ବେହେରା, ମୟୂରଭଞ୍ଜ ବାରିପଦାରୁ ଆସିଛି।
ମୟୂରଭଞ୍ଜ ବାରିପଦା। ଆଚ୍ଛା ହଉ, ଆଜି ପହଞ୍ଚିଲେ ସକାଳୁ ନା ଆସିକି ରହିଛି?
କାଲି ଆସିଲୁ ଆମେ, 10ଟା ବେଳେ ପହଞ୍ଚିଲୁ। ଆଜି ଆସି ଠାକୁରଙ୍କ ଦର୍ଶନ କରୁଛୁ। ଆଉ
କାଲିଠୁ ଦର୍ଶନ କରି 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 ଆଜି ସକାଳେ ମଧ୍ୟ ଦର୍ଶନ ପାଇଲେ। ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି ଆପଣ, ସେ କ'ଣ କେଉଁ ଦିନ ଅନୁଭବ ହେଲା ଆପଣଙ୍କର, କ'ଣ ଘଟଣା ଘଟିଲା?
ଘଟିଲା ତ ବହୁତ କିଛି। ଠାକୁରେ ମାନେ ପରୀକ୍ଷା ନିଅନ୍ତି ତାଙ୍କ ପାଖକୁ ଆସିବାକୁ ହେଲେ ବହୁତ। କାଲି ଆସି ପହଞ୍ଚିଲା ବେଳେ ମାନେ ଦେହ ମୋର ବହୁତ ଖରାପ ଲାଗିଲା, ବାନ୍ତି ବାନ୍ତି ହେଲା। ଠାକୁରଙ୍କୁ ଡାକିଲି, ଆସିଲି ଆପଣଙ୍କ ପାଖକୁ, ଏତେ କଷ୍ଟ ଶରୀରରେ, ଯାହା ହଉ ଆସି ପହଞ୍ଚିଲା ବେଳକୁ ଭଲ ହେଇଗଲା। ଆଉ ସଞ୍ଜ ଯାଏଁ ବି ଦର୍ଶନ ମିଳିନଥିଲା। କାଲି ରାତି 10ଟା ବେଳେ ଆସିକି ଠାକୁରଙ୍କ ଦର୍ଶନ ବି ପାଇନଥିଲି। ତାପରେ ଡବଲ ଥର ଘୁରି ଯାଇ ଆଉ ଥରେ ଠାକୁରଙ୍କ ଦର୍ଶନ ପାଇଲି। ଆଜି ପୁଣି ଭୋର 4ଟା ବେଳୁ ଆସିକି ଏବେ ଦର୍ଶନ କରିକି ଫେରୁଛୁ।
ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ, ଆଜିର ଦର୍ଶନ ଆନନ୍ଦ ଦେଇଛି, ଖୁସି ଅଛନ୍ତି। ଆମେ ଯିବା ଯେଉଁ ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥର ଭକ୍ତମାନେ ଜଣେ ଜଣେ ଘଟଣା କୁହନ୍ତି, ଅନୁଭୂତି, ସେଇ ଦିନର ଘଟଣା ଆପଣ କୁହନ୍ତୁ, କେମିତି ପ୍ରଭୁ ଆଶୀର୍ବାଦ କୃପା କଲେ?
ପ୍ରଭୁଙ୍କ ଆଶୀର୍ବାଦ ତ ବହୁତ ଅଛି। ଥରେ ବାପାଙ୍କ ସହିତ ଆସିଥିଲି, 8-10 ବର୍ଷ ହେଲାଣି। 8-10 ବର୍ଷ ହେଲାଣି ବାପାଙ୍କ ସାଙ୍ଗରେ ଆସିଥିଲି। ତାଙ୍କ ହାତ ଧରି ଯାଉଥିଲି, ସେଇ କାଳିଆ ପାଖରେ ମୁଁ ହାତ ଛାଡ଼ିଦେଲି, ହଜିଗଲି ସେଇଠୁ। କାଳିଆଙ୍କ ପାଖକୁ ପୁରା ମୋତେ ଟାଣିଲା ରଙ୍କ ଠାକୁର ଟାଣି ନେଲେ। ତିନି ଠାକୁରଙ୍କୁ ଯାଇ ଛୁଇଁଲି, ଆଉ ବାପାଙ୍କୁ ଏଠି ପାଇଲିନି। ଠାକୁରଙ୍କୁ ଡାକିଲି, ଠାକୁରେ ମୋ ବାପା କୁଆଡ଼େ ଗଲେ, ମୁଁ ପାଇବି କେମିତି ଏତେ ଭିଡ଼ ଭିତରେ? ଯାହା ହଉ ସେମିତି ବାପା ହାତ ଟେକିଲେ, ସେଇଠି ବାପାଙ୍କ ପାଖକୁ ଆସିଲି। ସେତିକି ମୋ ଠାକୁରେ, ଯାହା ହଉ ଠାକୁରେ ଟାଣି ନେଲେ ତାଙ୍କ ପାଖକୁ, ତିନି ଠାକୁରଙ୍କୁ ଛୁଇଁକି, ସେତିକି ମୋର ଅନୁଭୂତି।
ପିଲାବେଳର 10 ବର୍ଷର କଥା ମନେ ରଖିଛନ୍ତି?
ପିଲାବେଳରୁ ଆସେ, 4-5 ବର୍ଷର ମୁଁ ହେଇଥାଏ ସେତେବେଳଠୁ ମୁଁ ଠାକୁରଙ୍କ ପାଖକୁ ଆସେ। ଯାହା ହଉ ଆଜି ପର୍ଯ୍ୟନ୍ତ ଶାଶୁଘର ବି ସେମିତି, ସ୍ୱାମୀ ବି ଠାକୁରଙ୍କ ଇଏ, ସବୁ ବର୍ଷ ଆମେ ଆସୁଛୁ। ଠାକୁର କୃପାରେ କରୁଥାନ୍ତୁ, ସବୁ ବର୍ଷ ଆମେ ଏମିତି ଆସି ଦର୍ଶନ।
ପିଲାବେଳୁ ଜଗନ୍ନାଥଙ୍କର ପ୍ରତି ଯେଉଁ ଭାବ ରହିଛି ଆପଣଙ୍କର, ଏପର୍ଯ୍ୟନ୍ତ ବି ଭାବ କମିନି, ବରଂ ଭାବ ବଢ଼ୁଛି। ନିଜେ କହିଲେ ପିଲାବେଳୁ ପ୍ରଭୁଙ୍କୁ ଦେଖି ଦେଖି ଆସୁଛି।
ସବୁଠୁ ବଡ଼ କଥା ମୋର ଆଜି ଜନ୍ମଦିନ, ମୁଁ ଆଜି ଠାକୁରଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ କରିଛି ଆଜି।
ପ୍ରତ୍ୟେକ ଜନ୍ମଦିନରେ ଆସନ୍ତି ନା ଆଜି ଜନ୍ମଦିନ?
ଆଜି ମୋର ଜନ୍ମଦିନ ପଡ଼ିଛି, ସେତିକି ମୁଁ ବହୁତ ଜୀବନ ଧନ୍ୟ କରୁଛି ମାନେ ଜୀବନ।
ହଉ, ଜନ୍ମଦିନର ଦର୍ଶନ ପ୍ରଭୁଙ୍କୁ କରିଛନ୍ତି। ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭି ପ୍ରଭୁ ଜନ୍ମଦିନର ଶୁଭେଚ୍ଛା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଆଳତି ଦେଖେ ସବୁବେଳେ। ଯେତେବେଳେ ମନ, ସବୁବେଳେ ତ ଦେଖେ, କାମ ବ୍ୟସ୍ତରେ ରହିଯାଏ। ଯେତେବେଳେ ମନ ମୋର ଭଲ ନ ଲାଗେ, ଠାକୁରଙ୍କ ଭଜନ ମୁଁ ଲଗେଇଦିଏ, ମନ ପୁରା ଶାନ୍ତି ଲାଗେ। ମୁଁ ଦେଖେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ମୁଁ।
ମନର ଏମିତି ସ୍ଥିତି ଆସେ ବେଳେବେଳେ ମନ ଭଲ ରହେନି, କେବଳ ସେଇ ଜୟ ଜଗନ୍ନାଥ ଟିଭିରେ ଭକ୍ତି ଭାବର ଭଜନ ଶୁଣିଦେଲେ ମନ ଫୁଲ
ବହୁତ ଶାନ୍ତି ଲାଗେ। ଯେତେ ଦୁଃଖରେ ଥିଲେ ବି ନମିତା ମ୍ୟାମଙ୍କ ଭଜନ ଶୁଣିଦେଲେ ମନ ମୋର ବହୁତ ଶାନ୍ତି ଲାଗେ। ଠାକୁରଙ୍କୁ ଦେଖିବି ଲୁହ ବି ଗଡ଼ିଯାଏ। ସବୁବେଳେ ଡାକେ, କାଳିଆ କେବେ ଆମକୁ ଫେର ଥରେ ଡୋରି ଲଗେଇବ, କେମିତି ଯିବା ଆମେ? ଯାହା ହଉ ଡାକି ଡାକି ଠାକୁରେ ପ୍ରତିବର୍ଷ ଆମକୁ ଆଣୁଛନ୍ତି, ସେତିକି ଠାକୁରଙ୍କ ପାଖରେ ଆମର ଗୁହାରି।
ଠାକୁର ଆଣୁଛନ୍ତି, ସେତିକି ଦୟା କୃପା ଆପଣଙ୍କର ତ ପ୍ରଭୁ କରିଛନ୍ତି, କିନ୍ତୁ ଆଖିରେ ଲୁହ ପ୍ରଭୁଙ୍କ ପାଖରେ କାହିଁ ଆସେ?
ସେଟା କହି ହେବନି। ଏବେ ବି କହିଲାକୁ ଆଖିରେ ଲୁହ ଆସୁଛି। ମନ ଭିତରେ ବହୁତ ଦୁଃଖ ବି ଅଛି, ଖୁସି ବି ଅଛି। ତାଙ୍କ ଇଚ୍ଛା, ସିଏ କେତେବେଳେ କନ୍ଦେଇବେ, କେତେବେଳେ ହସେଇବେ, ସେଟା ଆମେ ତ ଜାଣିନୁ। ସବୁ ତାଙ୍କ ଇଚ୍ଛା।
ପୂର୍ଣ୍ଣ ସମର୍ପିତ ଆପଣ, ଯେତେବେଳେ କାନ୍ଦୁଛନ୍ତି ତାଙ୍କରି ପାଇଁ, ହସୁଛନ୍ତି ତାଙ୍କରି ପାଇଁ। ପ୍ରକୃତରେ ସିଏ ତ କନ୍ଦାନ୍ତିନି।
ନା, ସିଏ କନ୍ଦାନ୍ତିନି। ଖୁସିରେ ବି ଲୁହ ଆସିଯାଏ, ଦୁଃଖରେ ବି ଆସେ, ଖୁସିରେ ବି ଆସେ। ସବୁ ତାଙ୍କ ଉପରେ, ମୁଁ ସବୁ କିଛି ତାଙ୍କ ଉପରେ ଛାଡ଼ି ଦେଇଛି।
ତାଙ୍କ ଉପରେ କାହିଁ ଏମିତି ସବୁ ଛାଡ଼ିଦେଲେ? ସମର୍ପିତ କାହିଁକି ହେଇଗଲେ, କ'ଣ ପାଇଁ?
ନିଜେ ତ ତାଙ୍କର, ଆମେ କିଏ? ଆଜିକାଲି ଦୁନିଆରେ କେହି କାହାରି ନୁହନ୍ତି। ତାଙ୍କୁ ଧରିଲେ ସମସ୍ତେ ସବୁ ଆପଣାର। ତାଙ୍କୁ ଛାଡ଼ିଦେଲେ ଆମେ ବଞ୍ଚିପାରିବୁନି।
ପ୍ରକୃତରେ ଭଲ କଥାଟା କହିଲେ। ସିଏ ଯଦି ପ୍ରଭୁ ଆମ ପାଖରେ ଅଛନ୍ତି, ସମସ୍ତେ ଆମର ଆପଣାର ଏବଂ ଆମକୁ ସମସ୍ତେ ଆପଣାର କରିବେ। ପ୍ରଭୁ ହାତ ଛାଡ଼ିଦେଲେ ଆମକୁ କେହି ଆପଣାର କରିବେ
କେହି ଆପଣାର କରିବେନି। ତାଙ୍କ ଦ୍ୱାରା ଆମ ନିଶ୍ୱାସ ପ୍ରଶ୍ୱାସ ସବୁ ଚାଲିଛି ତାଙ୍କରି ପାଇଁ। ସିଏ ଯେତେବେଳେ ଆମ ନିଶ୍ୱାସ ବନ୍ଦ କରିଦେବେ, ଆମକୁ ଆଉ ସେତେବେଳେ କେହି ବି ପଚାରିବେ ନାହିଁ। ତାଙ୍କ କୃପାରେ ଆମେ ଚାଲିଛେ, ହାତ ଗୋଡ଼ ଚାଲିଛି। ଭଗବାନଙ୍କୁ ଡାକୁଛି, ଏମିତି ହାତ ଗୋଡ଼ ଚାଲିଥାଉ, ଏମିତି ସାହସ ଶକ୍ତି ଦେଉଥାନ୍ତୁ। ଠାକୁରଙ୍କ ପାଖକୁ ଆସୁ, ଦର୍ଶନ କରୁ।
ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ରଖିଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କର ଯାତ୍ରା, ଯାନି ଯାତ୍ରା ସବୁ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ଅନୁଭବ ଲାଗେ ମୁଁ ସ୍ୱତନ୍ତ୍ର ପ୍ରଭୁଙ୍କୁ ସେଠି ମୁଁ ଦେଖୁଛି। ମୁଁ ଭାବେନି ଯେ ମୁଁ ଟିଭିରେ ଦେଖୁଛି ବୋଲି। ମୋ ମନ ଭିତରେ ଆସିଯାଏ ଯେ ମୁଁ ଠାକୁରଙ୍କ ପାଖକୁ ନ ଯାଇପାରିଲେ ମୁଁ ଘର ବସିକି ମୁଁ ଦେଖିପାରୁଛି ସବୁ। ମନ ବହୁତ ଶାନ୍ତି ଲାଗେ ମୋର। ମାନେ ସ୍ୱାମୀଙ୍କୁ ବି କୁହେ, ଛୁଆମାନଙ୍କୁ ବି କୁହେ, ଦେଖ ସବୁ ଏଇଠି ବସିକି ପାଖକୁ ଏଇ ରଥଯାତ୍ରାରେ ନ ଆସିପାରିଲେ ବି ଆମେ ସବୁ ଦେଖୁ, ଦେଖି ସେଇଠି ପ୍ରଣାମ କରୁ ଠାକୁରଙ୍କୁ ଆଉ।
ସେଇ ଭାବ ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖକୁ। ଜୟ ଜଗନ୍ନାଥ। ସମସ୍ତେ ସମର୍ପିତ, ସମର୍ପିତ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ। କିଏ ବା ନାହିଁ? ଯିଏ ଆସୁଛି ପ୍ରଭୁଙ୍କୁ ଦେଖିଲେ ପ୍ରଥମତଃ ତାର ସମର୍ପିତ ଭାବ ଏଇ ସ୍ଥାନରେ ସୃଷ୍ଟି ହେଇଯାଏ, ଆପଣାର କରିବା ଭାବ ଏଇ ସ୍ଥାନରେ ସୃଷ୍ଟି ହେଇଯାଏ। ସେ ଆପଣାର ଭାବରେ ପ୍ରଭୁଙ୍କୁ ସେ ଆପଣାର କରିନିଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। क्या नाम है?
रुपेश खैरनार। मैं महाराष्ट्र से आया हूँ, नासिक।
नासिक, महाराष्ट्र। पहले तो गणपति बाबा मोरिया।
गणपति बाप्पा मोरया, जय जगन्नाथ।
दर्शन हुआ है आज?
आज ही दर्शन हो गया। सुबह 5 बजे से लगे थे, 7 बजे कंप्लीट दर्शन हो गया।
सुबह सुबह दर्शन, ब्रह्म मुहूर्त में दर्शन। आपको कैसे मालूम हुआ कि जगन्नाथ जी के मंदिर में ब्रह्म दर्शन अच्छा होता है?
सुबह सुबह का दर्शन आरती में बहुत प्रसन्नता से हुआ। बहुत बढ़िया दर्शन हुआ। बहुत अच्छा लगा दर्शन करके।
दर्शन में अच्छा लगा, ठीक है। बताइए, ये हमारा कार्यक्रम जय जगन्नाथ टीवी का हिंदी चैनल है और उड़िया चैनल भी है। जय जगन्नाथ टीवी में आप तो जगन्नाथ जी के लाइव टेलीकास्ट देखते हैं?
हाँ, लाइव टेलीकास्ट हर दिन देखता हूँ मैं। जय जगन्नाथ टीवी लाइव, उड़ीसा हिंदी दोनों चैनल है, उस पर देखता हूँ।
ठीक है, तो अभी तो आप आगे हैं जय जगन्नाथ टीवी के कार्यक्रम में। हर भक्त, जगन्नाथ जी के भक्त एक एक घटना उनका जो अनुभव में प्रकाश किए थे भक्त के लिए। अभी आज एक अनुभव आपका क्या हुआ था, घटना की दुर्घटना, प्रभु कृपा किए हैं आपको ऐसा दिन, एक बताइए।
मुझे दर्शन करके आंखों में आंसू आ गए थे। मैं बहुत दिनों से जगन्नाथ जी के दर्शन के लिए आने की इच्छा थी मेरी, फाइनली वो पूरी हो गई मेरी वो।
वो तो पूरी हो गए। बात समझते हैं, हमारा अनुभव आज का नहीं है। दुर्घटना क्या हुआ, विपद आया है, आपद आया है आपका, इसीलिए कृपा किए हैं प्रभु जी जगन्नाथ जी ने। ऐसा दिन हुआ है कुछ?
नहीं, मैं सिर्फ इच्छा, मतलब मेरा दर्शन लेने का था, इसलिए मैं आया था, दर्शन लेने के लिए आया हूँ सिर्फ। मतलब कुछ इच्छा नहीं थी, सिर्फ दर्शन के लिए आया हूँ।
ठीक है, धन्यवाद आपको। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଅଛନ୍ତି ଦେଖୁଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ କୁହ।
ମୋ ନାଁ ଅଚ୍ୟୁତ ବିଶ୍ୱାଳ, ଘର ଯାଜପୁର ଜିଲ୍ଲା କାକୁଡ଼ିକୁଦ ଗାଁ।
କାକୁଡ଼ିକୁଦ ଗାଁ ନାହିଁ? ଯାଜପୁର ବଡ଼ଚଣା, କାକୁଡ଼ିକୁଦ, ବରମବର୍ଦ୍ଦା, ବଜାରଘାଟ ସବୁ ସେଇଆଡ଼େ। ହଉ, ଆଜି କେମିତି ସକାଳୁ ସକାଳୁ ପ୍ରଭୁଙ୍କ ସିଂହଦ୍ୱାରେ?
ମୁଁ ନନା ସବୁଦିନ ଆସେ ନା, ଗାଡ଼ି ଥୋଇଦିଏ, ଗାଡ଼ି ଥୋଇଦେଇକି ମୁଁ ଆସେ, ଦର୍ଶନ କରିକି ଯାଏ। ଆଜି ରହିଯାଇଛି ଆଉ ଏଠି ଏବେ ବାହାରିକିନି ଯାଉଥିଲି, ଦର୍ଶନ କରିକି ବାହାରିକିନି ଯାଉଥିଲି, ଗାଡ଼ି ପାଖକୁ ଯାଉଥିଲି, ଆପଣ ଭେଟ ହେଇଗଲେ ଆଉ ରହିଗଲି ଟିକେ।
ପୁରୀ ଆସିଲେ ଜଗନ୍ନାଥଙ୍କର ଦର୍ଶନ। ଗାଡ଼ି ନେଇକି ଆସିଛନ୍ତି ମାନେ ଗାଡ଼ି ଚଳାଉଛନ୍ତି?
ଗାଡ଼ି ଚଲାଉଛି।
ନିଜ ଗାଡ଼ି?
ହଁ ଆଜ୍ଞା।
କେତେ ବର୍ଷ ହେଲା ନିଜର ଗାଡ଼ି କରି ଏ ସେବା ଦେଉଛନ୍ତି?
ମୁଁ ମୋ ବଡ଼ବାପାଙ୍କ ପାଖରେ ଗାଡ଼ି ଶିଖିଲି, ବଡ଼ବାପାଙ୍କ ପାଖରେ ଗାଡ଼ି ଶିଖିଲି, ବାପା ବଡ଼ବାପାଙ୍କ ପାଖରେ ଗାଡ଼ି ଶିଖିଲି। ତାଙ୍କର ବଡ଼ବାପାଙ୍କର ବି ଗାଡ଼ି ଅଛି ଆମର, ତାଙ୍କ ପାଖରେ ଗାଡ଼ି ଶିଖିନା ଗାଡ଼ି ଚଲେଇଲି। ଯେଉଁ ଦିନଠୁ ଗାଡ଼ି ଚଲାଉଛି, 2006 ମସିହାରୁ ଗାଡ଼ି ଚଲାଉଛି, ପୁରୀ ଆସୁଛି ଆଉ।
2006ରୁ ଗାଡ଼ି ଚଲେଇଲେଣି, ଯେତେବେଳେ ପୁରୀ ଭଡ଼ା ଆସିଲା ଆଗ?
ଆଉ ପୁରୀ ଆଜ୍ଞା, ସବୁବେଳେ ପୁରୀ ଆସୁଛି ଗାଡ଼ି, ସବୁବେଳେ ପୁରୀ ଆସୁଛି।
ହଉ, ଏମିତି ଜଗନ୍ନାଥ ଆପଣଙ୍କୁ ଆଣୁଥାନ୍ତୁ, ଆପଣ ଦର୍ଶନ କରିବା ସହିତ ଭକ୍ତମାନଙ୍କୁ ଦର୍ଶନ କରିବାର ସେବା ପାଉଥାନ୍ତୁ। ଯେ ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଗୋଟେ ଅନୁଭୂତି କହିଲେ ଆପଣଙ୍କର ଘଟଣା, ଯେହେତୁ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଗାଡ଼ି ଚଲେଇଥାନ୍ତି ସେମାନଙ୍କର ବେଶୀ ଅନୁଭୂତି ରହିଥାଏ। ଗୋଟେ ଦିନ ଘଟଣା ଆପଣ କୁହନ୍ତୁ।
ଗୋଟେ ଘଟଣା କହିବି, ଲୋକଙ୍କୁ ଏଇଟା ମିଛ ଲାଗିପାରେ, ବିଶ୍ୱାସ ସମସ୍ତେ ଯିଏ ବିଶ୍ୱାସ କରିବ ଭଗବାନଙ୍କ ଉପରେ, ବହୁତ ସତ କଥା। ସେ ଡିସେମ୍ବର 2012 ମସିହା ଡିସେମ୍ବର 18 ତାରିଖ ଘଟଣା ମୁଁ କହୁଛି। ମୁଁ ସେଦିନ ଯେହେତୁ 17 ତାରିଖରେ ପୁରୀ ଆସିଲି, ଗଲି, ଲୋଡ଼ ହେଲା। ସେଦିନ 18 ତାରିଖ ଦିନ ମୁଁ ସେଠୁ ବାହାରିଲା ବେଳକୁ ମୋତେ ସଙ୍କେତ ହେଲା ଯେ ଆଜି ମୁଁ କିଛି ଘଟଣା ଘଟିବ, କାହିଁକିନା ମୋତେ କଳା ଷଣ୍ଢଟେ ମୋତେ ସେଠୁ ଜଗତପୁର ଆଗେ ଛାଡ଼ିଲାନି। ସେଇଠୁ ମୁଁ କହିଲି କ'ଣ କରିବି, ପ୍ରଭୁଙ୍କୁ ଡାକିନା ଆସି କିନ୍ତୁ ପୁରୀରେ ପହଞ୍ଚିଗଲି। କୁହୁଡ଼ି ବି ହେଉଥିଲା, ଡିସେମ୍ବର ମାସରେ କୁହୁଡ଼ି ବି ଟିକେ ଟିକେ ହେଉଥିଲା। ମୁଁ ପହଞ୍ଚିଗଲି। ପହଞ୍ଚିଲା ପରେ ଏଠି ଗାଡ଼ି ଲଗେଇଲି। ଗାଡ଼ି ଲଗେଇନା ଯେତେବେଳେ ବାହାରିଲି, ଯେତେବେଳେ ସେ କହିଲେ, ଆଉ ସେ ମଉସା କହିଲେ ଆଜି ଦେଉଳ ଯିବୁନୁ କି? ମୁଁ କହିଲି ଆଜି ପ୍ରବଳ ଶୀତ ହେଉଛି, ଆଜି ଯିବିନି, ମୁଁ ଆସନ୍ତା କାଲି ଆସିଲେ ମୁଁ ଯିବି। ମୁଁ ସେଇଠୁ ମୁଁ ଶୋଇପଇଲି, ଗାଡ଼ିରେ ଶୋଇପଇଲି, ଆଉ ଗାଧେଇନି ନାହିଁ କି ଦେଉଳ ଗଲିନି। ତାପରେ କ'ଣ ହେଲା, ତାପରେ ସେଠୁ ଗାଡ଼ି ଖାଲି ସଇଲା, ଗାଡ଼ି ବି ସେଠୁ ବି ଗଣ୍ଡ ଲୋଡ଼ ହେଲା କଟକ ପାଇଁ। ଲୋଡ଼ ସରିଲା ଯେତେବେଳେ କଟକ ଯେତେବେଳେ ଯାଉଥିଲି, ମୁଁ ସାକ୍ଷୀଗୋପାଳ ପାଖରେ ସାତଶଙ୍ଖ ପାଖରେ ରଖିକି ବାଁ ପଟରେ ଶୁକ୍ରବାର ସେଦିନ ହେଇଥାଏ, ମୁଁ ଗଲି ସେପଟୁ ହୋଟେଲକୁ ଖାଇବା ପାଇଁ ଯାଇଥିଲି। ଖାଇବା ପାଇଁ ଯାଇଥିଲି, ଖାଇକିନା ଆସିକି ମୁଁ ଗାଡ଼ିରେ ଚଢ଼ୁଥିଲି, ମୋତେ ଗୋଟେ କାର୍ ଆସି ବାଡ଼େଇ ଦେଲା ସ୍ପିଡ଼, ପୁରା ସ୍ପିଡ଼ରେ ଆସି କାର୍ଟା ବାଡ଼େଇ ଦେଲା। ମୁଁ ଉପରକୁ ଚଢ଼ିଯାଇଛି, ମୁଁ କାର୍ ଉପରେ ହିଁ ଗଡ଼ି ପଡ଼ିଯାଇଛି। ପଡ଼ିଗଲା ପରେ ସେ କାଚ ଫାଚ ତ ମୋ ହାତ ଫାତ ଯାଇଛି। ତାପରେ ସେ କାର୍ ହେଇଥିଲା ପଳେଇବ ବୋଲି। ତାପରେ ସେଠୁ କ'ଣ ହେଇଛି ଆଉ ମୁଁ ତ ଆଉ ଜାଣିପାରୁନି। ତାପରେ ମୋତେ 108 ଆମ୍ବୁଲାନ୍ସରେ, ନା ସରି, ମୋତେ ସାକ୍ଷୀଗୋପାଳ ମେଡ଼ିକାଲ ଆଣି ପକେଇଲେ। ସାକ୍ଷୀଗୋପାଳ ମେଡ଼ିକାଲ କ'ଣ ଟେଷ୍ଟ କଲେ ଭଗବାନ ଜାଣେ, ସେ ମରିଯାଇଛି ବୋଲି ଧଳା କପଡ଼ାଟା ଦୁଇଟା ଶବ ଶୋଇଛନ୍ତି, ସେଇଠି ଶୋଇଦେଲେ। ତାପରେ ଆମ ପୁରୀରୁ ଆମ ସେ ମଉସାଙ୍କ ବିଜୟ ବାବୁ, ସେ ମକୁ ଭାଇ ଅଛନ୍ତି, ସେ ସବୁ ଗଲେ। ବଡ଼ବାପା ଆଇଲେ ସେଠୁ କଟକରୁ, ବଡ଼ବାପା ଆଇଲେ, ନନ୍ଦବାବା ଆଇଲେ, ସବୁ ଆସିଲେ। ମୋତେ ଖୋଜାଖୋଜି ସାକ୍ଷୀଗୋପାଳ ମେଡ଼ିକାଲରୁ ଯେତେବେଳେ ଖୋଜାଖୋଜି କରିକିନା ଯେତେବେଳେ ପାଇଲେ, ତାପରେ ଦେଖିଲେ ମୋର ଚେତ ଅଛି, ମୋତେ ଚେତ ଅଛି। 108 ଆମ୍ବୁଲାନ୍ସରେ ମୋତେ କଟକ ନେଇକିନା ବାହାରିଲେ। ବାଟରେ ଗଲାବେଳେ ଆମ୍ବୁଲାନ୍ସରେ କିନ୍ତୁ ବାଟରେ ଉଠିକିନା ବସିଛି, କଟକ ଯାଇକି ପହଞ୍ଚିଲା ବେଳକୁ ମୁଁ ଆବୁଲ ତାବୁଲ କ'ଣ ଗପୁଥିଲି ମୁଁ ଜାଣିନି। ମୁଁ ମୋ ପିଇସି ପୁଅ କହୁଥିଲା ନା ମାମୁଁ ପୁଅ କହୁଥିଲା। ତାପରେ ଆବୁଲ ତାବୁଲ ଗପିଛି। ତାପରେ ସେଥିରେ 108 କଟକ ଯାଇକିନା ପହଞ୍ଚିଲା, ବ୍ରେନ୍ ସ୍କାନ୍ ହେଲା, ସବୁ ହେଲା। ସେଇଦିନ ରାତିରେ, ସେଇ ଡିସେମ୍ବର 18 ତାରିଖ ରାତିରେ ଡାକ୍ତର କହିଲା ଆଉ କିଛି ହେଇନି, ତାକୁ ଘରକୁ ନେଇଯା, କାହିଁ ଆଡ଼ମିସନ୍ କରିବ, ଆର କିଛି ହେଇନି, ଆଉ ଘରକୁ ନେଇଯା। ଘର ହେଲେ ମୁଁ ଜଗତପୁରରେ ଶୋଇଲି। ତାପରଦିନ ବଡ଼ବାପା ମୋତେ ଘରକୁ ନେଇକିନା ଗଲେ। ଆଉ କାଚ ଫାଚ ବସିଥିଲା କିଛି ମୋର କିନ୍ତୁ କିଛି ହେଇନି ଭଗବାନ। ତାପରେ ମୁଁ ଘରେ ସେଇଠି ଶୋଇଛି। ତାପରେ ସେଇଠୁ ମୁଁ ଭାବୁଥିଲି, ମୋ ବୋଉକୁ ମୁଁ କହିଛି, ମୋ ମନେ ନାହିଁ, ବୋଉ କହିଛି, ବୋଉ ଆକ୍ସିଡେଣ୍ଟ କରେଇଲା ସିଏ, ବଞ୍ଚିଲେ ସିଏ, ସେଇଥିପାଇଁ ସେ ଦୋଷୀ ହେବେ ବୋଲି ମୋତେ ଡାକିଲେନି ମନ୍ଦିର ତୋତେ। ମୋ ବୋଉକୁ କହିଲି ସେଦିନ, ସେ ଦୋଷୀ ହେବେ ବୋଲି ମୋତେ ମନ୍ଦିର ସେ ଡାକିଲେନି, ସେଇଥିପାଇଁ ସେ ଆକ୍ସିଡେଣ୍ଟ ହେଲା। ତା ବୋଉ ଯେତେବେଳେ ମୋତେ ପଚାରିଲା, ତାପରେ ବୋଉ କହିଲି, ବୋଉ ମୋର ଛାନିଆ, କ'ଣ ହେଲା ବୋଉ, ସେଇଠି ତିନିଟା ଲୋକ ସେଇଠି ଯିବେ, ଆଉ ମୋର ଫାଷ୍ଟ ନମ୍ବର ପଡ଼ିଥିଲା, ଆଉ କ'ଣ ଆବୁଲ ତାବୁଲ ଗପିଛି ବୋଉ ଆଗରେ। ବୋଉ ଛାନିଆ ପୁରା, ନା କ'ଣ ତିନିଟା ଲୋକ ଯିବେ ନା ସେଠି ଯେଉଁମାନେ ନିଶା ଦେବ ଯିଏ କରିବେନି ହେଲା, ସେ ଦେଖିକିନା ସେଇ ଲୋକଙ୍କୁ ସେ ଟାର୍ଗେଟ୍ କରିଥିଲା, କିନ୍ତୁ ମୋତେ ନେଲା, କିନ୍ତୁ ମୋତେ ଜଗନ୍ନାଥ ଭଗବାନ ମୋତେ ସେଇଠୁ ଛଡ଼େଇ ଆଣିଛନ୍ତି, ଏମିତି ମୁଁ ବୋଉକୁ କହିଛି।
ପ୍ରକୃତରେ ଗୋଟେ ବଡ଼ ଦୁର୍ଘଟଣା ଆପଣ ଯେଉଁ ବର୍ଣ୍ଣନା କରୁଛନ୍ତି, ପ୍ରଥମରୁ ଆସି କହିଲେ କାହାକୁ ବିଶ୍ୱାସ ହେବନି। ବାସ୍ତବରେ ଜୀବ ଥାଉ ଥାଉ ଆପଣ ଶବ ହେଇଯାଇଥିଲେ, ଶବ ଧାଡ଼ିରେ ଶବ ପାଖରେ ମଧ୍ୟ ଆପଣ ଶୋଇଥିଲେ ନା, ଏ ଭୟଙ୍କର ଅନୁଭୂତି। ନାଇଁ, ସେଇ ଦିନଠୁ ଯେତେବେଳେ ଗାଡ଼ି ଚଲେଇଛନ୍ତି ତ ସାବଧାନ ରହୁଥିବେ।
ହଁ, ଗାଡ଼ି ଚଲେଇ ନିଶ୍ଚିତ ସାବଧାନ, ଧୀରେ ଧୀରେ ଚାଲୁଛି ଏବେ। ଘଣ୍ଟାଟେ ଜାଗାରେ ଦେଢ଼ ଘଣ୍ଟା ଲାଗୁ ନା 2 ଘଣ୍ଟା ଲାଗୁ, କିନ୍ତୁ ଅଛି ଧୀରେ ଧୀରେ ଯାଇକିନା ପହଞ୍ଚିବି। କ'ଣ କରିବି, ପ୍ରଭୁଙ୍କୁ ଡାକୁଛି। ତାପରେ ବି ଗାଡ଼ି ଚଲାଉଛି ମାନେ ରାସ୍ତା ଉପରୁ ବାହାରିଲେ ମାନେ ଦୁର୍ଘଟଣା ଅନେଇ ବସୁଛନ୍ତି ସବୁ। ନିଜେ ଠିକ୍ ଥିଲେ କ'ଣ ଅନ୍ୟ ଲୋକ ଆସି ବାଡ଼େଇବେ, ସେମିତି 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 ପ୍ରଭୁଙ୍କ ନାଁ ଧରି ଚାଲୁଛି। ଏ ଜୟ ଜଗନ୍ନାଥ ଟିଭି ମୁଁ ଗାଡ଼ି ଚଲେଇଲି ମାନେ ଜଗନ୍ନାଥ ଟିଭି ଲଗେଇଦେବି, ବ୍ଲୁଟୁଥରେ ମୋର ବାଜୁଥିବ, ମୁଁ ଚାଲୁଥିବି।
ଓହୋ, ଭଲ କଥାଟା କହିଲେ ଯେ ଅନୁଭୂତି ଭଲ ଅନୁଭୂତିଟିଏ, ଭୟଙ୍କର ଅନୁଭୂତି। ଦୁର୍ଘଟଣା କେତେବେଳେ ହେବ କେହି ଜାଣିନାହାନ୍ତି, ଗାଡ଼ି ଚଲାଉଛେ, ପ୍ରଭୁଙ୍କୁ ଡାକିକି ଚଲେଇବା।
କେତେବେଳେ କ'ଣ।
ଏବଂ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ମୋବାଇଲରେ ଜୟ ଜଗନ୍ନାଥ ଟିଭି ଅନ୍ କରିକି ରଖ।
ଟିଭି ଚାଲୁଥିବ ତାର ବ୍ଲୁଟୁଥରେ ଅନ୍ ଚାଲିଥିବ, ମୁଁ ମୋର ଗୀତ ଶୁଣିଥିଲି। ନମିତା ମାଙ୍କର ଭଲ ଭଲ ଭଜନ ବାଜୁଛି, ଆପଣଙ୍କ କଥା ଇଏ ପ୍ରବଚନ ସବୁବେଳେ ଚାଲିଲା। ମୁଁ ଆଜି ସକାଳୁ ଚାଲିଲି, ମୁଁ ଏଇଠି ପୁରୀରେ ଆଜି ପହଞ୍ଚିନି, କିନ୍ତୁ ଦୁଆର ଫିଟା ହେଇନଥିଲା। ଯେଉଁ ସୁପ୍ରଭାତମ ଯେଉଁ ଗୀତଟା ବାଜେ, ସେଇଟା ଦୁଆର ଫିଟା ହେଇନଥିଲା। ମୁଁ ଆସି ପହଞ୍ଚିନି, କିନ୍ତୁ ଦୁଆର ଫିଟେଇ ନାହିଁ। ମୁଁ ଯାଇ ପହଞ୍ଚିଲା ବେଳକୁ ଏଠି ଦୁଆର ଫିଟି ଯାଇଥିବ। ମୁଁ କହିଲି ଆଳତି ଦର୍ଶନ କରିପାରିବିନି। ମୁଁ ସବୁବେଳେ ଆଳତି ଦର୍ଶନ ଟିକେ କରେ, ଟିକେ ଜଲ୍ଦି ଆସିନା ଆଳତି ଦର୍ଶନ କରେ, କିନ୍ତୁ ଆଜି ଆଳତି ଦର୍ଶନ କରେ। ମୁଁ 3 ମାସ ହେଲା ଆଳତି ଦର୍ଶନ କରିପାରେ। ଶୀତ ଦିନ ପାଇଁ ଟିକେ ଲେଟ୍ ହେଉଛି, ଆଳତି ଦର୍ଶନ କରିପାରୁନି ଆଉ।
ହଉ, ଆପଣ କିଛି ନହେଲେ ତ ଯେଉଁଠି ରହୁଛନ୍ତି ପ୍ରଭୁଙ୍କୁ ନେଇକି ରହୁଛନ୍ତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହଉ କିମ୍ବା ପୁରୀରେ ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମାନେ ଟିଭି ହଁ ଦେଖେ। ଟିଭି ଦେଖେ, ଘରେ ଗଲେ ଟିଭି ଦେଖେ। ଘରେ ଗଲେ ଟିଭି, ମୁଁ ଉଠିବା ଆଗରୁ, ମୁଁ ଘରେ ଟିକେ ଲେଟ୍ରେ ଉଠେ, କିନ୍ତୁ ଏଠି ଗାଡ଼ିରେ ରହିଲେ ମୁଁ 3ଟା ରାତିରେ ଉଠିକିନା ଗାଧେଇକିନା, ଆଗେ 3ଟା ରାତିରେ ଗାଧେଇବି, ଯେତେ ଶୀତ ହେଉଛି ହଉ, 3ଟା ରାତିରେ ଗାଧେଇ, ମୁଁ ଗାଧେଇକିନା ଦର୍ଶନ କରିବାକୁ ଆସେ।
ସେମିତି ପ୍ରଭୁଙ୍କ ପାଇଁ ଆପଣ ଆସନ୍ତୁ, ଅନୁଭବ ପାଆନ୍ତୁ, ଆହୁରି ଅନୁଭବ କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଏଭଳି ଜୀବନକୁ ନେଇ ଘଟଣା ଘଟିଥାଏ, ସେ ଅନୁଭବ ହେଇକି ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ରାଜେଶ କୁମାର ସାହୁ, ଫର୍ଟିଲାଇଜର, ରାଉରକେଲାରୁ ଆସିଛି।
ରାଉରକେଲା। ଆପଣଙ୍କ ନିଜ ଘର ରାଉରକେଲା ନା ରାଉରକେଲା ରହିଗଲେଣି?
ନା, ରାଉରକେଲାରେ ବାପା ଚାକିରି କରୁଥିଲେ, ସେଠି ରହିଯାଇଛୁ।
ନହେଲେ ନିଜ ଜନ୍ମ ମାଟି?
ବେଡ଼ାରୀ, ପାଟକୁରା।
ପାଟକୁରା। ଆଚ୍ଛା, ହଉ। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଇଏ ଗୋଟେ ମନର ମାନସିକତା। ଯେଉଁଦିନ ଆସେ ଆମେ ଯିବା ପୁରୀ, ଏ ସଂକଳ୍ପ ମନରେ ଆସେ, ଆସି ପହଞ୍ଚି ଯାଇଛନ୍ତି। ଦର୍ଶନ ତ କରିବେ, ନହେଲେ କରିଛନ୍ତି, କିନ୍ତୁ ଅନୁଭୂତିଟିଏ ରଖିଛନ୍ତି ପାଖରେ ଭକ୍ତଙ୍କ ପାଇଁ। କ'ଣ ସେ ଘଟଣା?
ମୋ ଅନୁଭୂତି ଏଇଆ ମୁଁ ଜଣେଇବାକୁ ଚାହେଁ ଯେ ମୁଁ କାଲିଠୁ ପୁରୀ ଆସି ପହଞ୍ଚିଲିଣି। ଆସିଲା ପରେ କ'ଣ ହେଲା, କାଲି ଆସିକି ଲାଇନ୍ ଦେଇଥିଲି, ଲାଇନ୍ ଦେଇକି ପ୍ରଭୁଙ୍କ ଦର୍ଶନ ପାଇଁ, କିନ୍ତୁ କାଲି କିଛି ବି ଇଏରୁ ଦର୍ଶନ ହେଇପାରିଲାନି। ତ କାଲି ହିଁ ମୁଁ ସନ୍ଧ୍ୟାବେଳେ ପ୍ରତିଜ୍ଞା କଲି ଯେ ମୁଁ ଯାହା ହେଇଯାଉ ପ୍ରଭୁଙ୍କୁ, ମାନେ କାଲି ରାତି ସାରା ମୋତେ ନିଦ ହେଇନି। ରାତି 1ଟାରେ ମୋ ନିଦ ଭାଙ୍ଗିଲା। ମୁଁ ଉଠିଲି, ଧଡ଼ପଡ଼ ହେଇକି ଦାନ୍ତ ଫାନ୍ତ ଘଷି ଗାଧେଇ ପାଧେଇ ଆସି 2ଟା ଭିତରେ ଆସିକି ଏଠି ବ୍ୟାରିକେଡ଼ରେ ଲାଇନ୍ ଦେଇକି ଆଜି ପ୍ରଭୁଙ୍କ ଖୁବ୍ ଭଲରେ ଦର୍ଶନ କଲି। ମୋର ଏଇଟା ହେଉଛି ସବୁଠୁ ବଡ଼ ଅନୁଭୂତି ଯେ ମୁଁ ମାନେ ରାତି ସାରା କାଲି ଦର୍ଶନ କରିପାରିଲିନି ବୋଲି ଏତେ କଷ୍ଟ ହେଇଛି ମୋତେ। ମୁଁ ରାତି 1ରୁ ଉଠିକି ଆଜି ମୁଁ ଆସି ଲାଇନ୍ ଦେଇକି।
ଦର୍ଶନର କରିବାର ଯେତେବେଳେ ମନର ପ୍ରତିଜ୍ଞା ଆସିଗଲା, କହିଲେ ମୁଁ ସଂକଳ୍ପ ନେଲି, ନିଦ ହଜିଗଲା। ଏ ଆଜିର ବା କାଲିର ଅନୁଭବ ଆସିଲେ ବୋଲି ପାଇଲେ, ତା ପୂର୍ବରୁ ଆପଣ ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କର। ନିଜର ପୂର୍ବ ଅତୀତର ଘଟଣା ଏମିତି ଘଟିଥିବ, ସେ ଘଟଣା ଭିତରେ ପ୍ରଭୁଙ୍କୁ ଆପଣ ସାହାଯ୍ୟ ମାଗିଛନ୍ତି। ସେ ଅତୀତର ଘଟଣା ଗୋଟେ ଅନୁଭୂତି କହିଲେ।
ସେମିତି ତ କିଛି ଇଏ ହେଇନି, କାହିଁକିନା ପ୍ରଭୁ, ମୁଁ ପ୍ରଭୁଙ୍କୁ ଯେତିକି ଡାକେ ମନରୁ, ସେଭଳିଆ ମୋତେ ପ୍ରଭୁ ଆଜି ପର୍ଯ୍ୟନ୍ତ ସେ ଇଏରେ ପକେଇ ନାହାନ୍ତି ଯେ ମୁଁ ଯେଉଁଟା ଅନୁଭୂତିରେ ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ପ୍ରଭୁ ମୋତେ ସବୁବେଳେ ମୋ ସହିତ ଅଛନ୍ତି। ମୁଁ ବି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ବି ନେଇଛି।
ଶୁଣନ୍ତୁ, ଆପଣ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଇଆଡ଼େ କହୁଛନ୍ତି ଅନୁଭୂତି କିଛି ନାହିଁ। ନଥାଉ, ଅନୁଭୂତିଟା ବଡ଼ କଥା ନୁହଁ। ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ସେଇଟା ଅନୁଭୂତି। କେମିତି ଜାଣୁଛନ୍ତି ପ୍ରଭୁ ଆପଣଙ୍କ ସହିତ? ଯେଉଁ କହିଦେଲେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ସେ ପ୍ରତିରୁ ଗୋଟିଏ କାଢ଼ୁନାହାନ୍ତି।
ତାହେଲେ ସେଇଭଳିଆ ଛୋଟିଆ ଘଟଣା। ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରେ। ମୁଁ କରୁଥିଲି ମେକନ୍ ଲିମିଟେଡ଼୍ ଜବ୍ କରୁଥିଲି। କିଛି ସମୟ ମାନେ ବର୍ଷେ 2 ବର୍ଷ ପରେ ମୋତେ ସେ ଟ୍ରାନ୍ସଫର୍ କରିବା ପାଇଁ ଅଲଗା ଜାଗାକୁ ଭାବିଲେ। କିନ୍ତୁ ଯେହେତୁ ଘରର ପରିସ୍ଥିତି ଠିକ୍ ନାହିଁ, ମୁଁ ରାଉରକେଲା ଛାଡ଼ିକି ଯିବାର ଇଏରେ ନଥିଲି। ତ ମୁଁ ତାପରେ କ'ଣ ହେଲା, ମୁଁ ପ୍ରଭୁଙ୍କୁ ଡାକିଲି କି ପ୍ରଭୁ, ମୋତେ ଏମିତି କେଉଁଠି ଗୋଟେ ଚାକିରି କରାଇ ଦିଅନ୍ତୁ ଯେମିତି ମୁଁ ରାଉରକେଲାରେ ମୋ ପରିବାର ସହିତ ଖୁସିରେ ରହିପାରିବି। ଆଉ ପ୍ରଭୁଙ୍କର ଦୟା ଏତିକି ଯେ ପ୍ରଭୁଙ୍କ ନାଁ ଜଗନ୍ନାଥ, ମୁଁ ଯେଉଁ କମ୍ପାନୀରେ ବି ଚାକିରି ପାଇଲି ସିଏ ବି ନାଁ ହେଉଛି ଜଗନ୍ନାଥ। ଏଇଟା ହେଉଛି ମୋର ଗୋଟେ ଅନୁଭୂତି।
ଏ ତ ଭଲ ଅନୁଭୂତି। ଆପଣ କହିଲେ ମୁଁ ସେମିତି କିଛି ଭଗବାନ ମୋତେ ଅନୁଭୂତି ଦେଇନାହାନ୍ତି, ପ୍ରଥମରୁ ସ୍ୱୀକାର କଲେ। ଏଇଟା ତ ସବୁଠୁ ଭଲ ଅନୁଭୂତି। ଜଗନ୍ନାଥକୁ କହିଲେ, ଜଗନ୍ନାଥ କହିଲେ ତୁ ମୋ ଅନୁଷ୍ଠାନରେ ରହିବୁ, ମୋ ନାଁ ଯେଉଁଠି ଥିବ। ତାଠୁ ଭଳିଆ ଅନୁଭବ କ'ଣ ପାଇଥାନ୍ତେ? ଆପଣ କ'ଣ କହୁଛନ୍ତି? ଆସିଲେ କହିଲେ ମୋର କିଛି ସେମିତି ଅନୁଭୂତି ନାହିଁ, କିନ୍ତୁ ଆପଣ ଯେଉଁ କହିଲେନି ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଅନୁଭବ କରୁଛି, ଅନୁଭବ କରୁଛନ୍ତି ନିଶ୍ଚିତ, କିନ୍ତୁ ସେ ପାଖରେ ଆସିଲେ ଆପଣ ଅନୁଭବ, ସେ ଯାହା କହିଲେ ବି ଆପଣ ସ୍ୱୀକାର କରୁନାହାନ୍ତି। ଯେମିତି କହିବାରୁ ଆପଣ କହିଲେ, କେଡ଼େ ବଡ଼ କଥା କହିଲେ, କହିଲେ ମୋର ନାହିଁ। ଥିଲା କେଉଁଠି? କିଏ କହିଲା?
ଏଇଟା ଆପଣଙ୍କ ଇଏ ଶୁଣିକି ମୋ ମନ
ମୁଁ କ'ଣ କଲି? ଏଇଟା ମୋ ଉପରେ କାହିଁ ନଦି ଦେଉଛନ୍ତି? ମୁଁ କିଛି କରିନି। ମୁଁ କହିଲି ଆପଣ କେମିତି ଭାବୁଛନ୍ତି, ଅନୁଭବ କରୁଛନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣ ମନକୁ ମନ କହିଚାଲିଲେ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ମଣିମାଙ୍କର ସବୁ ଇଚ୍ଛା।
ଏଇ କଥାଟା ଠିକ୍। ଯେତେବେଳେ କହିଲେ ମଣିମାଙ୍କ ଇଚ୍ଛା, ସେ ଇଚ୍ଛାକୁ ଆପଣ ନିଜେ ସ୍ୱୀକାର କରନ୍ତୁ, ମାନନ୍ତୁ, ଅନୁଭବ ଆପେ ଆପେ ହେବ। ଆପଣ ତ ଦୀକ୍ଷା ନେଇଛନ୍ତି, ଦୀକ୍ଷିତ ଆଶ୍ରିତ ଅଛନ୍ତି, ଆଉ ବୁଝିବାକୁ କ'ଣ ପଡ଼ିବ? ଆପଣ ସତସଙ୍ଗ କରୁଥିବେ ଜୀବନରେ। କେତେ ସତସଙ୍ଗରେ ଯୋଗ ଦେଇଛନ୍ତି କହିଲେ?
କିଛି ଗଣି ପାରୁନି। ମାନେ ଯେଉଁଠି ସତ୍ସଙ୍ଗ ହୁଏ, ଯେଉଁଠି ଯାହା ହୁଏ, ବାପାଙ୍କ ସାଙ୍ଗରେ ମୁଁ ସବୁବେଳେ ସେଇ ଜାଗାକୁ ଯାଏ।
ଘରେ ମଧ୍ୟ ଆପଣଙ୍କର ପରମ୍ପରା ଅଛି, ଘରେ ସତ୍ସଙ୍ଗ ହୁଏ?
ହଁ, ଘରେ ବି ହୁଏ, ଆଜ୍ଞା।
ଠାକୁରବାଡ଼ି କେତେ ଥର ଯାଆନ୍ତି?
ଠାକୁର ଆମ ଘର ପାଖରୁ ହିଁ, ଆମ ଘର 1 କିଲୋମିଟର ପାଖରେ। ଆଉ ପ୍ରତ୍ୟେକ ରବିବାର ଆମେ ସେଠିକି ସନ୍ଧ୍ୟାରେ ଯାଇକି ପ୍ରାର୍ଥନାରେ ଯୋଗ ଦେଉ। ଆମର ସେଠି ସତ୍ସଙ୍ଗ ହୁଏ ରାତି 8ଟା 8:30 ମୁଁ ଯୋଗ ଦେଇକି ଆମେ ଆସୁ।
ସତସଙ୍ଗରେ ଗଣି ପାରିବେନି ଯୋଗ ଦିଅନ୍ତି କହିଲେ, କିନ୍ତୁ କହିଲେ ଅନୁଭବ ଅନୁଭୂତି ସେମିତି କିଛି ମୋର ନାହିଁ। ଦୁଇଟାକ ଖାପଛଡ଼ିଆ ଲାଗୁଛି। ଯିଏ ସତସଙ୍ଗରେ ଯାଏ, ଅନୁଭବ ପରେ ଅନୁଭବ ତାର ଏମିତି ଥିବ ଯେ ସେ କହିବାକୁ କ'ଣ କହିବ ଚିନ୍ତା କରୁଥିବ। ସତସଙ୍ଗରୁ ଆପଣ କ'ଣ ଶିଖିଲେ?
ସତ୍ସଙ୍ଗରୁ ମୁଁ ଏହା ଶିଖିଲି ଯେ ସତ୍ସଙ୍ଗ ହେଲା ଗୋଟେ ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରି। ମଣିଷକୁ ସେ ଗଢ଼େ। ଆମେ ଯେଉଁ ଖରାପ ବାଟରେ ଆଜିକାଲି ପିଲାମାନେ ଚାଲୁଛନ୍ତି, ସତ୍ସଙ୍ଗ ଗଲେ ସେଠି ସବୁ ଆମକୁ ଏଇ ଜିନିଷ ମିଳିବ, ଶିକ୍ଷା ମିଳିବ, ଠାକୁର କିଏ, ବାପା ମା କିଏ, ସ୍ତ୍ରୀ କେମିତି, ସମସ୍ତଙ୍କୁ କେମିତି ଆପଣ ଦେଖିକି ଚଳିବେ, ସମସ୍ତଙ୍କ ସହିତ ଆପଣ ବ୍ୟବହାର କେମିତି ରହିବ, ଏଇଟା ସତ୍ସଙ୍ଗରେ ଶିଖିବାକୁ ମିଳେ।
ସତସଙ୍ଗର ଯୋଗ ଦେବା, ସତସଙ୍ଗ କରିବା, ଅନେକ କିଛି ଆମର ଲାଭ ହେବ।
ନିଶ୍ଚୟ ଆଜ୍ଞା। ଲାଭ ମାନେ ଏତେ ଏତେ ଲାଭ ହେଉଛି, ଯେଉଁଟା ମୁଁ ଆପଣ ଯେଉଁଟା କହିଲେ ମୁଁ ଅନୁଭବ ସେଇଟା କରିଛି। ମାନେ ଯେଉଁଟା ମୁଁ ଭାବି ନଥାଏ, ମୁଁ ମାନେ କେଉଁଟା ଯଦି ଭୁଲ କରିବାକୁ ଯାଉଥିବି, ପ୍ରଭୁ ଜଗନ୍ନାଥ ମଣିମା ଆଉ ମୋ ଦୟାଳ ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ମୋତେ ସେ ଭୁଲଟା କରିବାକୁ ଅଟକେଇ ଦିଅନ୍ତି।
ଆଉ ଆପଣ କ'ଣ କହୁଛନ୍ତି ଅନୁଭବ କରିନାହାନ୍ତି? କ'ଣ କହିବେ? କେତେ ଅନୁଭବ ଆପଣ କହିଲେଣି ଗୋଟିକ ପରେ ଗୋଟିଏ। ପ୍ରଥମରୁ ଆସି କହିଲେ ମୋର କିଛି ସେମିତି କିଛି ଅନୁଭବ ନାହିଁ। ମୁଁ ତ ଭାବୁଛି ଆଉ ଟିକିଏ ରହିଲା, ଆଉ କେତେ କ'ଣ ଆପଣ କହିବେ। କିନ୍ତୁ ସତସଙ୍ଗ କରନ୍ତୁ, ପିଲାମାନଙ୍କୁ କହୁଛନ୍ତି ସତ୍ସଙ୍ଗ କରିବାକୁ।
ନିଶ୍ଚୟ, ମୁଁ ଯାହାକୁ ମୋ ସାଙ୍ଗ ପିଲାଙ୍କୁ ସମସ୍ତଙ୍କୁ କୁହେ। ଏବେ ରିସେଣ୍ଟଲି ଏଇ 2-3 ଦିନ ଆଗରୁ ଯେତେବେଳେ ମୁଁ ଏବେ ମଣିମାଙ୍କୁ ଦର୍ଶନ କରିବାକୁ ଆସିଲି, ସେଠି ଆମର ମୁଁ ଆକ୍ଚୁଆଲି ସେ କମ୍ପାନୀର ସେଫ୍ଟି ମ୍ୟାନେଜର, ବଡ଼ ପୋଷ୍ଟରେ ଅଛି। ମୋ ତଳେ 3-4 ଜଣ ପିଲା ଅଛନ୍ତି। ମୁଁ ତାଙ୍କୁ ମଣିମାଙ୍କ ବିଷୟରେ ବୁଝାଉଥିଲି କି ଏମିତି ପ୍ରଭୁଙ୍କୁ ଇଏ କର, ଏମିତି କର, ଏଇ ଲାଇନରେ ଯାଅ, ଏମିତି। ତ ସେମାନେ ଶୁଣିକି ବହୁତ ଖୁସି ହେଲେ କି ରାଜେଶ ଭାଇ, ତୁମ ପାଖରେ ତ ଏତେ ବୁଦ୍ଧି ଗୁଣ ଅଛି, ଆଉ ତୁମେ କାହିଁକି ଏଗୁଡ଼ା ସବୁ ସେୟାର କରୁନ? ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇ ମଣିମାଙ୍କୁ ଦର୍ଶନ କରିକି ଆସେ। ଆଇଲା ପରେ ନିଶ୍ଚୟ ସେଠି ବି ଯାହା ଅନୁଭବ କରିକି ଆସିଥିବି, ଆପଣଙ୍କୁ ମୁଁ ନିଶ୍ଚୟ କହିବି।
ହେ ଦେଖନ୍ତୁ, ପୁଣି ଆଉ ଗୋଟେ କହିଲେଣି ଅନୁଭବ ନାହିଁ। ଆପଣ କହୁଛନ୍ତି ମୁଁ ଅନୁଭବ କରିକି ଅନ୍ୟକୁ କହୁଛି, ଅନ୍ୟମାନେ କହୁଛନ୍ତି କୁହ ବୋଲି, କିନ୍ତୁ ଏଠି କହିଲେ ମୋର ନାହିଁ ବୋଲି। କି ଭଗବାନ! ଛାଡ଼ନ୍ତୁ ସେ କଥା। ସତସଙ୍ଗ ଆପଣ ଯାଉଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକଙ୍କ ଘରେ ସତସଙ୍ଗ ହେଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସପରିବାର ବସି ଯାଉଛନ୍ତି, ବାପ ପୁଅ, ବାପ ଝିଅ, ଶାଶୁ ଶ୍ୱଶୁର ସମସ୍ତେ ବସିକି ଗୋଟେ ସତସଙ୍ଗ ହେଉଛି। ଆପଣ ସେ ସତସଙ୍ଗ ଘର ଭିତରେ ଜୟ ଜଗନ୍ନାଥ ଟିଭି ଦେଖିକି କେବେ ଯୋଗ ଦେଇଛନ୍ତି? ନିଜ ଘର ଭିତରେ ସତସଙ୍ଗ କରିଛନ୍ତି?
ଜୟ ଜଗନ୍ନାଥ ମାନେ ଏମିତି ଏଇ ଚ୍ୟାନେଲ୍ ଆକ୍ଚୁଆଲି ଦେଖିଲା ପରେ ସତ କଥା କହୁଛି, ମାନେ କହୁଛି, ଅଗ୍ରୱାଲ ମ୍ୟାମ୍କୁ ବି ବହୁତ ବହୁତ ଧନ୍ୟବାଦ। ରିଏଲ୍ ସତ କଥା, ମାନେ ଏଇଟା ଦେଖିଲା ପରେ ଆଜିକାଲି ପିଲା ଯେଉଁ ପିଲାମାନେ ଯେଉଁ ଭୁଲ ବାଟରେ ଯାଉଛନ୍ତି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ନିଜେ ବି ଆଜି ବହୁତ ଚେଞ୍ଜ ହେଇଛି। ମୋ ଘର ପରିବାର ବି ଲୋକ ବି ବହୁତ ଚେଞ୍ଜ ହେଇଗଲେ। ଆଉ ମୋର ସମସ୍ତଙ୍କୁ, ମୋ ସାଙ୍ଗ ପିଲାଙ୍କୁ ମୁଁ କୁହେ କି ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖ। ଆକ୍ଚୁଆଲି ସେଠି କିଛି ଶିକ୍ଷା ଜିନିଷ ହିଁ ମିଳୁଛି, ଯେଉଁଟାକି ଆମେ କିଛି ଜାଣିନେ, ଯେଉଁଟାକି ଆପଣମାନଙ୍କଠୁ ମିଳେ, ନନାମାନଙ୍କଠୁ ମିଳେ, ବହୁତ ଜିନିଷ ଶିକ୍ଷା। ଏଇ ଚ୍ୟାନେଲ୍କୁ 100% ଯାହା ବି ହେଉ ଟିକେ ଟାଇମ୍ ପାଇକି ବି ମୋବାଇଲରେ ହେଉ କି ଟିଭିରେ ହେଉ ଦେଖନ୍ତୁ।
ଆପଣଙ୍କୁ ତ ଧନ୍ୟବାଦ ନିଶ୍ଚିତ ଦେବି, ଭଲ ଅନୁଭୂତି ପାଇଲେ, ଭଲ ଅନୁଭୂତି କହିଲେ। କିନ୍ତୁ କହୁ କହୁ ଗୋଟିଏ କଥା କ'ଣ କହିଦେଲେ, କହିଲେ ମୁଁ ବି ପରିବର୍ତ୍ତନ, ଜୟ ଜଗନ୍ନାଥ ଟିଭି ଦେଖି ପିଲାମାନେ ପରିବର୍ତ୍ତନ ହେଉଛନ୍ତି, ମୁଁ ବି ପରିବର୍ତ୍ତନ ହେଇଛି। ଆପଣ କ'ଣ ପରିବର୍ତ୍ତନ ହେଲେ କି?
ପରିବର୍ତ୍ତନ ଏଇଆ ହେଲି ଯେ ମୁଁ ଆଗରୁ ମାନେ ମୋର ଡ୍ୟୁଟି ହେଉଛି 9ଟାରେ, ମୁଁ 8ଟା ଆଗରୁ ଉଠେନି।
କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ, ମଙ୍ଗଳ ଆରତୀ, ସକାଳ ଆରତୀ ସବୁ ଦେଖିଲା ପରେ ମୁଁ ଭୋର 4:30ରୁ ହିଁ ମୋ ନିଦ ଭାଙ୍ଗି ଯାଉଛି, ମୁଁ ଟିଭି ଅନ୍ କରି ବସି ପଡ଼ୁଛି।
ଯେଉଁଟାକି ଜୀବନର ପ୍ରଥମ ପରିବର୍ତ୍ତନ ଦରକାର, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା, ଦେବତାଙ୍କ ଧ୍ୟାନ କରିବା, ସେଇଟା ଆପଣ ପାଇଯାଇଛନ୍ତି। ଆଉ ଜୀବନରେ କ'ଣ ପାଇଥାନ୍ତେ?
ନାଇଁ, ଏତିକି, ହଁ, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପରିବର୍ତ୍ତନର ଧାରାରେ ଯିଏ ଚାହିଁବ ପରିବର୍ତ୍ତନ ହେବ। ଜୟ ଜଗନ୍ନାଥ ଟିଭି ଦେଖିବା, ଜୀବନର ପରିବର୍ତ୍ତନ, ଜୀବନର ସଂସ୍କାର, ଜୀବନର ଚଲାପଥର ଯେମିତି ସୁଗମ ହେବ, ସେ ମାର୍ଗ ମଧ୍ୟ ପାଇବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମାମାଲି ସାହୁ, ସାନଗାଁରୁ ଆସିଛି, କଟକ ସାନଗାଁରୁ ଆସିଛି, ଜିଲ୍ଲା କଟକ।
କ'ଣ ପ୍ରଭୁଙ୍କୁ କେମିତି ପାଇଲେ ଆଉ ପ୍ରଭୁଙ୍କର ବିଶ୍ୱାସ ଆପଣଙ୍କ ପାଖରେ ରହିଲା?
ପ୍ରଭୁଙ୍କୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବାରୁ ବିଶ୍ୱାସ ଭରସା ହେଲା। ଆଉ ସବୁବେଳେ 5ଟା 6ଟାରୁ ଟିଭି ଲଗାଇ ଦିଏ, ଟିଭି ଦେଖେ। ଘରେ ବି ସମସ୍ତଙ୍କୁ କୁହେ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଦେଖିଲେ ହିଁ ଜାଣିପାରିବେ ସବୁ କିଛି ଠାକୁରଙ୍କର ନୀତିକାନ୍ତି। ସବୁବେଳେ ଦେଖେ, ଠାକୁରଙ୍କୁ ମନେ ମନେ ଭାବେ ଯେ ମୁଁ କ'ଣ ଯାଇପାରିବିନି କେବେ। କିନ୍ତୁ ସଡନ୍ ଏମିତି ଇଏ ଆସିଥିଲେ ତ କହିଲି ବାହାର ପିଲାକୁ ନେଇକି ଯିବା। ପୁରୀ ଆସିଥିଲି ବାହାଘର ବର୍ଷ 12-13 ବର୍ଷ ପରର କଥା କହୁଛି। ଆସିଥିଲି, ଠାକୁରେ ରଖିଦେଲେ କୋଳରେ, ପିଲାଟିଏ ବି ଦେଲେନି। 5 ବର୍ଷ ରହିଗଲି। ଠାକୁରଙ୍କୁ ମୁଣ୍ଡିଆ ମାରି ମୁଣ୍ଡିଆ ମାରି ସବୁବେଳେ ଓଷା ଉପାସ କରିକି ଦୁଃଖରେ ରହିଲି ସବୁବେଳେ। ଝିଅଟିଏ ଠାକୁର ମୁଣ୍ଡିଆ ମାରିକି ଦେଲେ। ଆଉ ଝିଅ ବି ଆସିଛି ମୋ ସାଙ୍ଗରେ, ଛୋଟ ପିଲା, ଭାରି ବହୁତ ଖୋଜାଳରେ ତାକୁ ପାଇଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି କିନ୍ତୁ ଏଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ। ମୁଁ ତ ବହୁତ ଦୁଃଖରେ ପିଲାଟିକୁ ପାଇଛି ଖୋଜିକି। ଆଉ ଏମିତି ଅନୁଭୂତି ମୋର ଥିଲା, ଆଉ ଆସିବି ବୋଲି।
ଦୁଃଖ ଭଗବାନ କାହାକୁ ଦିଅନ୍ତି ନାହିଁ, ପ୍ରଥମେ ଏଇଟା ଆପଣ ସ୍ୱୀକାର କରନ୍ତୁ। ଆମ କର୍ମରୁ ଆମେ ଦୁଃଖ ପାଉ, ସେ ଦୁଃଖକୁ କାଢ଼ନ୍ତି, ଦୁଃଖକୁ ଲାଘବ କରନ୍ତି ଭଗବାନ। ସିଏ ନଥିଲେ ଆମର ଦୁଃଖ କେହି ଇଏ କରିବେନି, ସିଏ ଦିଅନ୍ତିନି। ଆପଣ ମା ହେବାର ସୌଭାଗ୍ୟ ତାଙ୍କ ପାଇଁ ହେଇଛନ୍ତି। ହୁଏତ ସେ କୃପା କରିନଥିଲେ ଆପଣ ମା ହେଇପାରିନଥାନ୍ତେ। ଆପଣ ତ ନିଜେ କହିଲେ।
ତାଙ୍କ କୃପାରୁ ହିଁ ଆମେ ସଂସାରକୁ ଆସିଛେ, ମାନେ ତାଙ୍କରି କୃପା ନଥିଲେ କିଛି ତ ହେଇପାରିବନି ନା।
ଯଦି ଆପଣ ମା ହେବାର ନଥିଲା, ପ୍ରଭୁ କଲେ, ସେ ସର୍ବସ୍ୱ ନୁହନ୍ତି?
ଆଜ୍ଞା, ସିଏ ତ ସର୍ବାଙ୍ଗ, ତାଙ୍କୁ ସବୁରି କଥା ଜଣା। ଆମେ କହିବା କ'ଣ ବା, ଆଉ ସବୁ ତାଙ୍କୁ ଜଣା ଆଜ୍ଞା।
କେତେ ବର୍ଷ ଆପଣ ଅଟକିଲେ ବା ବ୍ୟବଧାନ ରହିଲା, ଚିନ୍ତାରେ ରହିଲେ ମୋର ପିଲା ହବ କି ନାହିଁ?
6 ବର୍ଷ ଆଜ୍ଞା ରହିଗଲା। 5-6 ବର୍ଷ ରହିଗଲା ପରେ ଆମେ କଟକ ଆସିକି ମେଡ଼ିସିନ ପତ୍ର ଖାଇଲାରେ ଝିଅଟିଏ ହେଲା। ଏବେ ଖୁସିରେ ଅଛି, ଭଗବାନଙ୍କ ଦୟାରୁ ଭଲରେ ଅଛୁ ଏବେ।
ଔଷଧ ଦ୍ୱାରା ନାଇଁ, ଭଗବାନ
ଠାକୁରଙ୍କର ସବୁ କିଛି ଅଛି ନା। ଠାକୁରଙ୍କର ବିଶ୍ୱାସ ଭରସା ନଥିଲେ କ'ଣ ମେଡ଼ିସିନ ଦ୍ୱାରା ହେଇଯିବ କି? କିଛି ବି ହେଇପାରିବନି। ଠାକୁରଙ୍କର କୃପା ବି ଅଛି।
ସେଇଠି ଆପଣ ତାହେଲେ ପ୍ରଗାଢ଼ ବିଶ୍ୱାସ ଆସିଛି, ଔଷଧରେ ଖାଲି ହୁଏନି, ଯେତେ କର୍ମ କଲେ କ'ଣ ହବ, ପ୍ରଭୁଙ୍କର
ପ୍ରଭୁଙ୍କ କୃପା ନଥିଲେ କିଛି ବି ସମ୍ଭବ ନୁହଁ। ତାଙ୍କ ସମ୍ଭବ ନାହିଁ, ସବୁ କିଛି ଆମ ଉପରେ କୃପା ଅଛି।
ବୋଧହୁଏ ଯୋଉଠି ଭାବିଲେ ଯେ ଆଗରୁ ଔଷଧ ଖାଉଥିବେ, ଦେଖାଉଥିବେ, ଯୋଉଦିନରୁ ପ୍ରଭୁଙ୍କୁ କହିଲେ ପ୍ରଭୁ ଔଷଧ ସହିତ ଆପଣଙ୍କର ମହା ଔଷଧ ଦରକାର, ମହା ଔଷଧି କରୁଣା ଆପଣଙ୍କର ହେଉଛି ମହା ଔଷଧି ନାଇଁ?
ଆଜ୍ଞା, ନିହାତି।
ଏ ଗୋଟିଏ ଅନୁଭୂତି ଆପଣ କହିଲେ, ମା ହେବା ପାଇଁ ଆପଣଙ୍କର ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମଧ୍ୟ ଶୁଣିଛନ୍ତି। ତାପରେ ସଂସାର ଭିତରେ ରହି
ଠାକୁରଙ୍କୁ ବହୁତ ପ୍ରାର୍ଥନା କରେ, ଦୁଃଖ ଜଣାଏ, ସକାଳେ ସନ୍ଧ୍ୟାରେ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରାର୍ଥନା ଜଣାଏ ଯେ ଠାକୁର କ'ଣ ମୋ ଦୁଃଖ ଶୁଣିବେନି? ଆଉ ଦିନେ ନା ଦିନେ ଶୁଣିବେ, ଡେରିରେ ହଉ ପଛେ ଠାକୁର ମୋ ଦୁଃଖ ଶୁଣିବାଟା ହିଁ ଶୁଣିବେ। ସେ ଠାକୁର ବି ଶୁଣିଛନ୍ତି ମୋ କଥା।
ଦିନେ ନା ଦିନେ ହଉ ଶୁଣିବେ, ନିଶ୍ଚିତ ଶୁଣିବେ। ଏ ଭାବ କେମିତି ପାଇଲେ, କାହିଁକି ପାଇଲେ?
ମୁଁ ହେତୁ ପାଇଲା ଦିନୁ ଜାଣିଲେ, ମୋ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଉଠିଲା ମାନେ ଆଗ ମୁଣ୍ଡିଆଟେ ମାରେ, ତାପରେ ମୁଁ ଯାହା ଯେଉଁ କାମ କରେ। ବିଶ୍ୱାସ ଅଛି ମୋର, ଆଗକୁ ବି ବିଶ୍ୱାସ ଅଛି। ବଡ଼ ଦାଣ୍ଡରେ ମାନସିକ ଅଛି ଯେ ସନ୍ତାନଟିଏ ହେଲେ 22 ପାହାଚରେ ଗଡ଼େଇକି ଆମେ ପୁଣି ଥରେ ଆସିବୁ। ଠାକୁରଙ୍କ ବିଶ୍ୱାସ ଅଛି।
ପ୍ରକୃତରେ ଆପଣ କହିଲେ ପ୍ରତିଦିନ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କାମକୁ ଯାହା ବୋଲି କାମ କରେ। ନିତ୍ୟ ପ୍ରତିଦିନ ଯଦି ଜଗନ୍ନାଥଙ୍କୁ ସ୍ମରଣ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ବିଶ୍ୱାସଟି ହିଁ ବଢ଼ିଥାଏ।
ଆଜ୍ଞା, ବିଶ୍ୱାସ ଅଛି। ସକାଳୁ ଉଠିଲା ମାନେ ଆଗ ଠାକୁରଙ୍କ ନାଁରେ ନମସ୍କାରଟେ ହେଇକି ଦିନ ଯାକ ଯାହା କାମ ଥାଏ କରେ, ହେଲେ ବି ମୋ ମନରେ ଜଗନ୍ନାଥ ମଧ୍ୟ ମୁଁ ଡାକେ, କହିବି ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି, ମାନେ ମୋ କଥା ଠାକୁର ନିହାତି ହିଁ ଶୁଣିବେ, ଶୁଣିବାଟା ହିଁ ଶୁଣିବେ। ସବୁବେଳେ ମୁଁ ଡାକେ।
ଏ ଦୃଢ଼ ଭାବ, ଦୃଢ଼ ମନୋବଳ ପାଖରେ ରହି ହିଁ ପ୍ରଭୁଙ୍କର କୃପା ପାଇଛନ୍ତି, ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଭୋରୁ 5ଟାରେ ଲଗେଇ ଦିଏ। ଘରେ ଶ୍ୱଶୁର ଦେଖନ୍ତି, କକା ଦେଖନ୍ତି, ଛୁଆମାନେ ଦେଖନ୍ତି। ସମସ୍ତଙ୍କୁ ଖୁଡ଼ି ହେରିକା ବି କୁହେ, ଖୁଡ଼ି ଟିଭି ଲଗେଇଦେଲେଣି, ଉଠିକି ଦେଖ ଆଉ ଦର୍ଶନ କର। ସମସ୍ତଙ୍କୁ କୁହେ, ମୁଁ ନିଜେ ବି ଦେଖେ। ସନ୍ଧ୍ୟା 5ଟାରେ ଦେଖେ, ଭୋର 5ଟାରେ ବି ଦେଖେ, ଖରାବେଳେ ବି ଦେଖେ, ଟିକେ ଟିକେ ଦେଖେ ଲଗେଇକି ଟିଭି।
ଆପଣ ସେମିତି ପ୍ରଭୁଙ୍କୁ ଦେଖ, ଦର୍ଶନର ଯେଉଁ ଇଚ୍ଛା ବା ବ୍ୟାକୁଳତା ସେମିତି ଥାଉ।
ରିଚାର୍ଜ ସରିଯାଇଥିଲେ ବି ମୋବାଇଲରେ ଟିକେ ୟୁଟ୍ୟୁବରେ ମାରିଦେଇକି ଜୟ ଜଗନ୍ନାଥ ଚ୍ୟାନେଲଟା ହଉ ପଛେ ମୁଁ ଟିକେ ଦେଖିକି ମୁଣ୍ଡିଆଟା ତାଙ୍କ ନାଁରେ ମାରିଦିଏ। ଆଉ ଟିଭି ମୁଁ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ତ ନିଶ୍ଚିତ ଆପଣ ଭାବୁଥିବେ ଆଉ ଏକ ଅନୁଭବ ଶୁଣିବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ ତାଙ୍କର ଅଛି, ଘଟଣା ଭିନ୍ନ ଥାଇପାରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନୁସୟା ବେହେରା। ଘର ଭଦ୍ରକ, ସେନ୍ଦ୍ରା ପଞ୍ଚାୟତ। ବାପଘର ସେଇ ସେନ୍ଦ୍ରା ପଞ୍ଚାୟତ, ଆଉ ବାପଘର ରଘୁନାଥପୁର, ଶ୍ୱଶୁର ଘର ଖଳାଆଢ଼ିଆ।
ବାପ ଘର ଶ୍ୱଶୁର ଘର ଗୋଟେ ନାରୀ ପାଇଁ, ଗୋଟେ ମା ପାଇଁ ଏକ ନା ଅଲଗା?
ଏକ।
ତାହେଲେ ସଂସାର ଚାଲିଲା ଠିକ୍। ହଉ, ଅନୁଭୂତିଟିଏ ମା ଆପଣ କହିବେ, ସେଇ ଭାବରେ ଅଛନ୍ତି, କ'ଣ ଘଟଣା ହେଲା ଆପଣଙ୍କର?
ଭାବର ଠାକୁର ସିଏ, କ'ଣ ତାଙ୍କୁ ବା କହିବି ମୁଁ ବା କିଏ, ଛାର ମଣିଷଟିଏ ମୁଁ। ଭଗବାନଙ୍କୁ ଏମିତି ମାନେ ମୁଁ ଅନୁଭବ କରିଛି, ଏଇଭଳିଆ କଷ୍ଟ ମୋତେ ଭଗବାନ ବଞ୍ଚେଇଛନ୍ତି କି ମୁଁ ଜାଣିପାରୁନି। ଏଇଭଳିଆ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ମୁଁ ଶ୍ୱଶୁର ଘରକୁ ଗଲା ଦିନରୁ ମୋର ସବୁବେଳେ ହରିନାମ କାନରେ ବାଜିଲା। ମୋ ଶ୍ୱଶୁର ବୈଷ୍ଣବ ଥିଲେ। ପ୍ରତ୍ୟେକ ଦିନ ରାତି 3ଟାରୁ ସେ ଉଠିକି ତାଙ୍କର ସେଇ ମାନେ ମହାପ୍ରଭୁଙ୍କର ସେ ମଣ୍ଡପ ପୂଜା କରନ୍ତି, ଅଷ୍ଟପ୍ରହରୀ ପୂଜା କରନ୍ତି, ସବୁବେଳେ ହରିନାମ କାନରେ ବାଜେ। ମୁଁ ବି ବାପ ଘଟି ବି ସେ ମାନେ ସେ ସ୍ୱଭାବ ପାଇନଥିଲି। ଶ୍ୱଶୁର ଘର ସବୁବେଳେ ଏଇଭଳିଆ ହେଲା। ମୋ ଶ୍ୱଶୁର ବି କୁହନ୍ତି, ମା କେହି ସ୍ଥାୟୀ ନୁହନ୍ତି, କେବଳ ଭଗବାନ ହିଁ ସ୍ଥାୟୀ। ତାଙ୍କରି ପାଦର ଶରଣ ଅର୍ଚ୍ଚନ କର, ବନ୍ଦନ ଯାହା କରନ୍ତୁ ସିଏ ହେଉଛି ଶୁଣିବେ, କେହି ନୁହେଁ, ସବୁ ତାଙ୍କରି ପାଦରେ ଶରଣ ନେ। ମୋ ଶ୍ୱଶୁର ସବୁବେଳେ ଏଇ କଥା କୁହନ୍ତି। 28 ବର୍ଷ ହେଲା ମୁଁ ବି ଭାଗବତ ପଢ଼ୁଛି। କଲା ସମୟରେ ମୋର ହେଉଛି ଭଗବାନ ମୋତେ, ମୋ ଶାଶୁର ପୁଅ ବି ଥିଲେନି, ମୋ ବଡ଼ ଯାର 2ଟା ଝିଅ, ମୋର ବି ଯାଇକି ହେଇଗଲା 3ଟା ଝିଅ। ପୁଅଙ୍କୁ ଅନେଇ ଅନେଇ 3ଟା ଝିଅ ହେଇଗଲେ। ପୁଅଟିଏ ପାଇବା ପାଇଁ ମୋ ଶ୍ୱଶୁରଙ୍କୁ କହିନି, ମୁଁ ବାପ, ଆମେ ଶ୍ୱଶୁରକୁ ବାପ ବୋଲି ଡାକୁ। ମୁଁ କହିନି, ବାପ ଆପଣ ତ ଯାଉଛନ୍ତି ପୁରୀକି, ଆଉ କ'ଣ କାଳିଆ କ'ଣ ତୁମକୁ ଶୁଣୁନାହାନ୍ତି ନା? ପୁଅଟିଏ କାହିଁକି ତୁମ ନାତି କ'ଣ ତୁମର ହେବନି ନା? ଆଉ ସିଏ କ'ଣ ଗୋଟେ ଘିଅର ମାନେ ବତି ତୁମେ ଜାଳିପାରିବନି ନା? କହିଲା ସମୟରେ ବାପ କହିଲେ, ତୁ ବ୍ୟସ୍ତ ହ ନା, କାଳିଆ ନିଶ୍ଚିତ ଶୁଣିବେ। ହେଲା ପରେ 3 ଝିଅ ହେଲା ପରେ ମୋର ଭଗବାନ ପୁଅଟିଏ ଦେଲେ। ଦେଲା ପରେ ସିଏ ଦେଖିଲା ବେଳକୁ ତା ପେଟରୁ ତାର ଗୋଡ଼ ଆଙ୍ଗୁଳି 2ଟା ନାହିଁ, ନା ହାତ ଆଙ୍ଗୁଳି 2ଟା ନାହିଁ, ଆଉ ଗୋଡ଼ ଆଙ୍ଗୁଳି ଗୋଟେ ନାହିଁ। ସେଇଠୁ ପୁଅଟି ହେଲା, ସବୁ ମାନେ ଯେମିତି ଗୋପପୁରରେ ଯେମିତି ଦୌଡ଼ି ଆସିଥିଲେ, ଯେମିତି କହ୍ନେଇ ହେଇଛି କହ୍ନେଇ, ସେଇରକମ ଗାଁ ସାରା ସବୁ ଦୌଡ଼ି ଆଇଲେ, ପୁଅ ହେଇଛି ତାଙ୍କର, ପୁଅ ହେଇଛି। ବହୁତ ଆନନ୍ଦ ଉତ୍ସାହ ହେଲା ପରେ ଯେତେବେଳେ ଗାଧେଇ ଦେଲେ ସେ ଘରେ, ଆମେ ବି ମେଡ଼ିକାଲ ମାଟି ମାଟିନୁ, ଆମର ସବୁ ଘରେ ପିଲା ଜନ୍ମ ହେଇଛନ୍ତି, ପ୍ରଭୁ ଏମିତି ଚାହିଁଛନ୍ତି, ଆମେ ମେଡ଼ିକାଲ ବି ମାଟି ମାଟିନୁ। ଯେଉଁ ଟ୍ରିଟମେଣ୍ଟ ହଉ ସେଇ ମାଆଙ୍କ ଦ୍ୱାରା ହଉ। ପୁଅଟିଏ ପାଇଁ ବହୁତ କଷ୍ଟ ମୁଁ କରିଛି, ବହୁତ କାନ୍ଦିଛି। ସେ ପୁଅ ବି ନଷ୍ଟ ହେବା ପରେ ସେ ମାଆ ମୋତେ ମାନେ ଜଣେ ଲେଡ଼ିସ୍ ଡକ୍ଟର ଥିଲେ, ସିଏ କହିଲେ, ମା ତୁ ତୁମ ଘରେ ଠାକୁର ଅଛନ୍ତି ନା? ମୁଁ କହିଲି ହଁ। କହିଲେ ତୁ ସକାଳେ 108, ସଞ୍ଜବେଳେ 108 ନାମ ନେବୁ, ହେଲା ପରେ ତାପରେ ତୁ ଯା, ନଷ୍ଟ କରନା। ହେଲା ପରେ ସେଇଠୁ ଯାହା ହଉ ପ୍ରଭୁଙ୍କ ଦୟାରୁ ପୁଅଟିଏ ହେଲା। ଦେଖିଲା ବେଳକୁ ମୋ ଶ୍ୱଶୁର ଆସିକି ପହଞ୍ଚିଲେ। ମୁଁ ବାପ ଏଇଭଳିଆ ଆଙ୍ଗୁଳି, କହିଲେ ବା ଜଗା ଆସି ଜନ୍ମ ହେଇଛି ତୋ କୂଳରେ, ତୁ କ'ଣ ଜାଣିପାରୁନୁ ନା, ଖୁସି ହଉନୁ? ସ୍ୱୟଂ ଭଗବାନ ଜନ୍ମ ହେଇଛି, ତାଙ୍କର ବା ନାହିଁ, ସେ ବା ରତନ ବେଦୀରେ ବସିଛନ୍ତି, ତାଙ୍କର ବା ନାହିଁ। ଆଉ ଏଇଆ କଲା ପରେ ହେଲା ସେ ପୁଅକୁ ହେଇଗଲା 18 ମାସ ହେଇଯାଇଛି। ସେ ପୁଅ ଏମିତି କ'ଣ ପ୍ରଭୁ କଲେ, ସେ ଗୋଟେ ବିଷାକ୍ତ ଜିନିଷ ଖାଇଦେଲା, ଗୋଟେ ମାନେ ଏଇ ଯେଉଁ ଉକୁଣି ଔଷଧ ସେଆକୁ ଖାଇଦେଲା। ଖାଇଲା ପରେ ଆଉ ଜାଣିପାରିଲୁନୁ କ'ଣ ହେଇଛି କ'ଣ ହେଇଛି, ଆମେ ହଠାତ୍ ଜାଣିପାରିଲୁନୁ କ'ଣ ହେଇଛି, ପୁଅ ପଡ଼ିଗଲା କଚାଡ଼ି ହେଇକି। ସମସ୍ତେ ମାନେ କିଏ କହିଲେ ଆର୍ଜା ଦିଆ ହେଇଛି, କ'ଣ ହେଇଛି। ସେତେବେଳେ ପୁଅଟାକୁ ମୁଁ ଧୋଇନି, ହାତରେ ଖାଲି ଖଣ୍ଡ ଖଣ୍ଡ ତା ଦେହଟା ଯେମିତି ହେଇଯିବ। ହେଲା ପରେ କହିଲେ ମେଡ଼ିକାଲ ନେଇଯାଅ। ହଠାତ୍ ତାକୁ ମେଡ଼ିକାଲ ନେଇଗଲୁ ଭଦ୍ରକ। ସେଇ ଆମର ସେଇ ଶ୍ୱଶୁର ଡାକ୍ତର ଜଣେ ଥିଲେ, ସେ କହିଲେ ଇଏ ପୁଅ ପ୍ରୟୋଜନ ଖାଇଛି। ପ୍ରୟୋଜନ କେଉଁଠୁ ଖାଇଲା? ଆଶ୍ଚର୍ଯ୍ୟ ହେଇଗନୁ, ଛୋଟ ଛୁଆ, 18 ମାସର ଛୁଆ ସିଏ। ଆଉ ସେଇ ପୁଅ ହେଲା ପରେ ଏଇଆ କହିକି ମେଡ଼ିକାଲ ଆଡ଼ମିସନ୍ କରନୁ, କହିଲେ ମେଡ଼ିକାଲ ଆଡ଼ମିସନ୍ କର। ତାର ପାଇପ୍ ନାଗିଲା, ନାକ ବାଟେ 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 ନାଗିଲା। ସେଇ ମୁଁ ବସିଥାଏ, କିଛି ଜାଣିପାରୁଥାଏନି, ମୋ ମୁଣ୍ଡରେ କିଛି ପଶୁଥାଏନି, ଖାଲି ସେ ନାରାୟଣ ନାରାୟଣ ଡାକୁଥାଏ। ହେ ପ୍ରଭୁ, ତୁମେ ଦେଲ, ଫେରେ ଏଇଭଳିଆ କଲ। ଏଇଭଳିଆ କହିଲା ସମୟରେ ସେଇଠୁ ସେଇ ସନ୍ଧ୍ୟା ହେବ, ଜଣେ ମାନେ ମା ଜଣେ ହେବ, ସେ ଆଣି ବେଲପତ୍ର ଟିକେ ମୋତେ ଦେଲେ। କହିଲେ, ମା, ତା ପାଟିରେ ଦେ ଆଉ ତୁ ପା। ହେଲା ସମୟରେ ସେଇ ବେଲପତ୍ରଟି ସେ ପାଟିରେ ଦେନି ଆଉ ମୁଁ ପାଇନି। ପାଇଲା ପରେ ପୁଅର ସେନ୍ସ ଆଇଲା, କିନ୍ତୁ କଟକ ଯିବା ପରେ ସେଇଠି ଜାଣିନି, ପ୍ରଭୁ ପ୍ରକୃତରେ ତୁମେ ଅଛ, ତୁମ ବିନା କିଛି ନାହିଁ, ସବୁ ଅଧାର, ସବୁ ମିଛ, ମାୟା ମିଛ, ମୋ ଦେହ ବି ମିଛ, ମାନେ ଆପଣ ହିଁ ସତ୍ୟ। ମାୟା ସଂସାର ଆମେ ବନ୍ଧା ହେଇଛ, ମାୟା ସଂସାରରେ ଆମେ ବନ୍ଧା ହେଇଛୁ, ଆଉ ତୁମ ବିନା କିଛି ନାହିଁ। ଆଉ ଭଗବାନ ବିଷୟରେ କ'ଣ କହିବି, କେତେ ମାନେ ଅନୁଭୂତି, ପାଦେ ପାଦେ ତାଙ୍କର ଅନୁଭୂତି, ତାଙ୍କ ଅନୁଭୂତି କହିନେ ବି ସରିବନି।
ପ୍ରକୃତରେ ଯିଏ ଅନୁଭବ କରିଥାଏ ପ୍ରଭୁଙ୍କୁ, ତାଙ୍କ ଅନୁଭବ କହିବା ପାଇଁ ତା ପାଖରେ ଆହୁରି ସମୟ ଦରକାର, ସରିନଥାଏ। ଆପଣ ପୁଅ କଥା କହିଲେ, ପୁଅକୁ ନେଇ ପୁଅ ହେଉନଥିଲା, ପୁଅ ହେଲା, ପୁଅ ହେଲା ପରେ ବି ଏତେ ଦୁଃଖ, ଏତେ ଭୟ ଭିତରେ ରହିକି ବି ପ୍ରଭୁଙ୍କୁ ଆପଣ ଛାଡ଼ିବାର ଜୀବନରେ କେବେ ନାହିଁ।
କେବେ ଛାଡ଼ିନି। ଉଠିଲା ବେଳକୁ 3ଟା 4ଟା ରାତିରେ ପାଉ ସେଇ ନାଁ ଆଗେ ପ୍ରଭୁଙ୍କ ନାଁ ନେମି, ତାଙ୍କୁ ନେଇକି ତାଙ୍କୁ ଆରମ୍ଭ କରିମି, ମୋ ସକାଳେ ଆରମ୍ଭ କରିମି ତାଙ୍କ ନାଁର। ଆମର ଠାକୁର ଘର ସବୁବେଳେ ନନା ମୁଁ ଭାଗବତ ଟିକେ ପଢ଼େ, ଗୀତା ଟିକେ ପଢ଼େ। ଶ୍ୱଶୁର ଶେଷ ସମୟରେ ତାଙ୍କ ହାତ ମୋ ହାତକୁ ରଖିଦେଇକି ଗଲେ, କର୍ଣ୍ଣମନ୍ତ୍ର ଦେଇ ଯାଇଛନ୍ତି ଶ୍ୱଶୁର ମୋତେ।
ହଉ, ମନ୍ତ୍ର ପାଇଛନ୍ତି, କର୍ଣ୍ଣମନ୍ତ୍ର ପାଇଛନ୍ତି, ଦେବତା ଭଳି ଶ୍ୱଶୁରଟେ ପାଇଛନ୍ତି, ବାପ ବୋଲି ସମ୍ବୋଧନ କରୁଛନ୍ତି। ଅନୁଭୂତି ତ କହିଲେ, ଭଲ ଅନୁଭବ, ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ଯେତେବେଳେ ଭାବରେ ଆପଣ ରୁହନ୍ତି, କେତେ ସମୟ ଦେଖନ୍ତି?
ମୋର ରୋଷେଇ ଉଠିଲା ବେଳକୁ ତ ଆଉ ଦେଖିପାରେନି, କର୍ମଜୀବ ଜୀବନ। 9ଟା ବେଳୁ ଚୁଲି ପାଖରେ ବସିମି, ମୋର ଗୋଟେ ପର୍ଯ୍ୟନ୍ତ ଚାଲିଥିବ, ମୋବାଇଲରେ ସେଠି ରଖିଥିମି, କାନରେ ବାଜୁଥିବ, ମୁଁ ରୋଷେଇ କରୁଥିମି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖେ, ଆଉ ରାତିରେ ଦେଖେ, ଅନୁଭୂତି ଦେଖେ। ଅନୁଭୂତି ଦେଖିକି ଭାରି ମୋତେ ତ କଷ୍ଟ ଲାଗେ। ମୁଁ ଭାବେ ମାନେ ପ୍ରଭୁ ମୋତେ ଟିକେ ତୁମ ଦାଣ୍ଡ ଠିଆ କରିବ ନା, ମୁଁ ଦିପଦ କହିପାରିମି କି? ଆପଣ ମୋତେ ଶକ୍ତି ଦେବେ ନା? ଏଇ କାଲି ଆସିଥିନି, କାଲି ଆସିଲୁଣୁ, ମାନେ ଭାବିନି ପଳେଇମୁ, ମାନେ ଆଜି ପ୍ରଭୁଙ୍କୁ ଡାକିନି, ପ୍ରଭୁ କ'ଣ ତୁମ ଦାଣ୍ଡ ଦିପଦ କହିପାରିମିନି ନା? ମୋତେ କ'ଣ ସୌଭାଗ୍ୟ ଦେବନି ନା? ଏମିତି ଭାବି ଭାବି ଯାଉଥିଲି, ଝିଅ କହିଲା ବୋଉ ଆଉ ଅନୁଭୂତି ହେଲାଣି, ନନା ଠିଆ ହେଇଛନ୍ତି, ଆପଣଙ୍କୁ ଦେଖି ମୁଁ ଭଜହରି ନନାକୁ ଦେଖୁ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ ମୋତେ। ମାନେ କେତେ କଥା କହୁଛନ୍ତି ତାଙ୍କ ବିଷୟର, କିଛି ନାହିଁ। ସବୁ ଛୁଆଙ୍କୁ ବି କୁହେ, ମାନେ ପ୍ରଭୁଙ୍କ କଥା ଶୁଣ, ଆଉ ଜୀବନରେ କିଛି ନାହିଁ, କାହାକୁ ଆଉ ତାଙ୍କ ବିନା କିଛି ନାହିଁ। ସାନ ପୁଅ ଟିକେ ଚଗଲା, ସବୁବେଳେ କୁହେ ବାବା ତୁ ଭଗବାନଙ୍କ ବିଷୟରେ ଜାଣ ବୁଝ, ଆଉ କିଛି କାହା କଥା ଶୁଣୁନା। ସେଇ ହେଉଛି ଗୋଟିଏ ତୋର ରାସ୍ତା ଦେଖେଇଦେବେ, ତୋ ପଥ ଦେଖେଇଦେବେ, ତୋ ଭବିଷ୍ୟତ ସିଏ ଗଢ଼ିବେ। ମୁଁ କିଛି ନୁହେଁ, ମୁଁ ନାଁକୁ ମାତ୍ର ମା।
ପ୍ରକୃତରେ ଜଣେ ମା ଯଦି ପିଲାମାନଙ୍କୁ ଏଭଳି ଶିକ୍ଷା ଦିଏ, ନିଶ୍ଚିତ ଭାବରେ ସେ ଭକ୍ତି ମାର୍ଗରେ ପିଲା ଆସିବେ। ଆପଣ ନିଜେ ସ୍ୱୀକାର କରୁଛନ୍ତି, ମୁଁ କିଛି ନୁହେଁ ମା ହେଇକି, ମୋ ପିଲାମାନେ ବି କିଛି ନୁହନ୍ତି, ପ୍ରଭୁ ହେଉଛନ୍ତି ସର୍ବେଶ୍ୱର। ତେଣୁ ପ୍ରକୃତରେ ଏଇ ଭାବ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଯିଏ ନ କହିପାରେ ପ୍ରଭୁଙ୍କୁ ସମର୍ପିତ ହୁଏ, ନିଶ୍ଚିତ ଭାବରେ ପ୍ରଭୁ ହିଁ କୁହାନ୍ତି। ଯେଉଁ ଭକ୍ତ ଯେମିତି କହିଲେ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ଶିବରାମ ପାଣିଗ୍ରାହୀ, ମୁଁ ବ୍ରହ୍ମପୁରରୁ ରେଡ଼ିଓ ଷ୍ଟେସନ ବ୍ୟାଙ୍କ କଲୋନୀରୁ ଆସିଛି ସାର୍।
ରେଡ଼ିଓ ଷ୍ଟେସନ? ଆପଣଙ୍କ ରେଡ଼ିଓ ଷ୍ଟାଫ୍?
ନାଇଁ ସାର୍, ମୁଁ ମହିନ୍ଦ୍ରା ଆମ ସ୍ୱରାଜ ଟ୍ରାକ୍ଟର କମ୍ପାନୀରେ ସର୍ଭିସ୍ କରେ।
ଆଚ୍ଛା, ହଉ। ଆପଣ ଆସିଛନ୍ତି ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବେ, ଭଲ କଥା। ଅନୁଭୂତିଟା ପୁଣି କହିବାକୁ ଆଗ୍ରହ, କ'ଣ ହେଲା ଆପଣଙ୍କର ସେ ଅନୁଭବ ଆଗ କହିଲେ।
ସାର୍, ମୁଁ 93ରୁ ଜଗନ୍ନାଥଙ୍କ ଦର୍ଶନ କରେ। ଦୀର୍ଘ 30 ବର୍ଷ ହେଲା ଜଗନ୍ନାଥଙ୍କର ମୁଁ ଭକ୍ତ। ମୁଁ, ମୋର ସ୍ତ୍ରୀ, ମୋର ପୁଅ ଆଉ ମୋର ସାଙ୍ଗ ଯିଏ ରାଜୀବ ବିଷୋୟୀ, ମୋର ଟ୍ରାକ୍ଟର ଯିଏ ସ୍ୱରାଜ ଟ୍ରାକ୍ଟର ଡିଲର, ସିଏ ମଧ୍ୟ ଜଗନ୍ନାଥ ଭକ୍ତ, ଜଗନ୍ନାଥ ଭକ୍ତ। କିନ୍ତୁ ଆମେ ଜଗନ୍ନାଥଙ୍କ ସକାଳୁ ଉଠିଲେ ଜଗନ୍ନାଥଙ୍କର ଟିଭି ଦେଖୁ। ଏଇ ଜୟ ଜଗନ୍ନାଥ ଦର୍ଶନ କଲେ ଆମର ମନ ବହୁତ ଖୁସି ଲାଗେ, ଦିନସାରା ବି ସବୁ କାର୍ଯ୍ୟ ସିଦ୍ଧି ହୁଏ। ପ୍ରଭୁ ଶୋଇବା ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ଏ ଜୟ ଜଗନ୍ନାଥ ଟିଭି ଦେଖିକିରି ଆମେ ଶୋଇବୁ। କିନ୍ତୁ ଅନୁଭୂତି ତ ବହୁତ କଥା ଅଛି ଦୀର୍ଘ 30 ବର୍ଷର, କିନ୍ତୁ ଆଜିର ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି ସାର୍। ମୁଁ ସାର୍ ପ୍ରତିବର୍ଷ ଜିରୋ ନାଇଟ୍ ଘଟଗାଁ ତାରିଣୀ ମାଆଙ୍କ ପାଖରେ ଦର୍ଶନ କରେ, ନୂଆ ବର୍ଷଟା ଜଗନ୍ନାଥଙ୍କ ଦର୍ଶନ କରେ। କିନ୍ତୁ ଏ ବର୍ଷ ମୁଁ ବଞ୍ଚିତ ହୋଇଗଲି, କାହିଁକି ନା ମୁଁ ସକାଳୁ ଟ୍ୟାକ୍ସି ଡକେଇଥିଲି, ରେଡ଼ି ହେଇ ବାହାରିବା ଭିତରେ ଆମର ଗୋଟେ ଜନ୍ମ ଛିତ୍ରିକା ହେଇଗଲା। ବହୁତ ଦୁଃଖ କଷ୍ଟ ଲାଗିଲା। ସମସ୍ତେ ଦିନସାରା ସେଦିନ ନୂଆ ବର୍ଷରେ ଫେଡ଼ଅପ୍ ହେଇକି ରହିଲୁ। ପ୍ରଭୁ କିନ୍ତୁ ଆଜି ତୁମର ଦର୍ଶନ କରିପାରିଲେନି, କିନ୍ତୁ ମୋତେ ଏ ମାସରେ ଯେମିତି ମଧ୍ୟ ଦର୍ଶନ ଦରକାର। ଆମର କମ୍ପାନୀର କନଫରେନ୍ସ କାଲି ପୁରୀରେ ଥିଲା ସାର୍। କାଲି ପୁରୀରେ କନଫରେନ୍ସ ଆଟେଣ୍ଡ କଲୁ। ଆଜି ସାର୍ ଗୋଟିଏ ଆନି ସକାଳର ଅନୁଭୂତି କହୁଛି। ପ୍ରଭୁ, ମୁଁ ଏ ବର୍ଷର ପ୍ରଥମ ଦିନରେ ତୁମର ଦର୍ଶନ କରିପାରିନି, ମୁଁ ଆଜି କେମିତି ମୋତେ ଦର୍ଶନ ଦେଇଦିଅ, ଆମର 10ଟାରେ କନଫରେନ୍ସ ଆରମ୍ଭ ହେଇଯିବ, ମୁଁ କେମିତି ଜଲ୍ଦି ଯାଇ ପଳେଇ ଆସିବି। ସାର୍ ସକାଳୁ ଆସିଲି, ଆମର ରୁମ୍ରୁ ବାହାରକୁ ଆସୁ ଆସୁ ଗୋଟେ ଟ୍ୟାକ୍ସି ମିଳିଲା, 10 ମିନିଟ୍ ଭିତରେ ଧଡ଼କିନା ପଳେଇ ଆସିଲି। ଗୋଟେ 15 ମିନିଟ୍ ଭିତରେ ଜଗନ୍ନାଥଙ୍କର ଦର୍ଶନ ହେଇଗଲା।
ଆଜିର କଥା କହିଦେଲେ, ଆମେ ଯିବା 30 ବର୍ଷର କଥାରୁ ଗୋଟେ କହିବେ।
ଆଜ୍ଞା, ଗୋଟିଏ କଥା କହିବି। ମୋର ବାବାଙ୍କର ଦେହ ଭଲ ନଥିଲା ସାର୍, ମାନେ 99ରେ। ସେତେବେଳୁ ମୁଁ ବହୁତ ବହୁତ ଦୁଃଖରେ ଥିଲି। ପ୍ରଭୁ, ବାବାଙ୍କର ଆମେ ଚାରି ଭାଇ ଅଛୁ, ଚାରି ଭାଇରୁ କିଏ ହେଲେ ଜଣେ ବାହା ହେଇନୁ, କିନ୍ତୁ ମୋ ବାବାଙ୍କର ଦେହ ଅସୁସ୍ଥ ଅଛି, କିନ୍ତୁ ତାଙ୍କୁ ମୋର ଦେବତା ଭଳିଆ ବାପା, ତାଙ୍କୁ କେମିତି ଦର୍ଶନ ଦିଅନ୍ତୁ। ମୁଁ ପ୍ରତିବର୍ଷ ଦିନ ପ୍ରତିଦିନ ଦର୍ଶନ କରେ, ମୋ ବାବାଙ୍କୁ ଏମିତି ବଞ୍ଚେଇ ରଖିଥାନ୍ତୁ। ଆଉ ସେଇ ଜିନିଷଟା ଜଗନ୍ନାଥଙ୍କର ଗୋଟେ ମୁଁ କହିବାର ଗୋଟେ ସପ୍ତାହଟେ ହେଇନି, ମୋ ବାବାଙ୍କର ପୁରା ଦେହ ସୁସ୍ଥ ହେଇଗଲା, ସେ ଘରକୁ ପଳେଇ ଆସିଲେ। ମୁଁ ସେଦିନରୁ ହିଁ ଜଗନ୍ନାଥଙ୍କୁ ବହୁତ ମାନେ ସାର୍।
କ'ଣ ହେଇଥିଲା ବାପାଙ୍କର ସେଇ ଦିନଟି ଆପଣ ଜଗନ୍ନାଥଙ୍କୁ ମାନିବାର ମାର୍ଗ ପାଇଲେ?
ସାର୍, ଲିଭର ପସ୍ ହେଇଯାଇଥିଲା, ଡକ୍ଟର ବି ସିରିୟସ୍ ହେଇଯାଇଥିଲେ। ସେଦିନଠୁ ମୁଁ ଡକ୍ଟରକୁ କହିଲା ପରଠୁ ମୁଁ ମଧ୍ୟ ଟିକେ ଡିପ୍ରେସ୍ ଥିଲି ସାର୍। ଜଗନ୍ନାଥଙ୍କର କୃପାରୁ ସେଇ ମୋ ବାପା ଆଜି ବଞ୍ଚିକିରି ଆଜି ଅଛନ୍ତି। ସିଏ ସେଇଠି ଥାଇକିରି ମଧ୍ୟ ସବୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆଉ ତାଙ୍କର ଆଶୀର୍ବାଦ ଅଛି।
ପ୍ରକୃତରେ ବିବ୍ରତ ବିଚଳିତ ଭୟ ମନରୁ ପ୍ରଭୁ ଦୂର କରିଦିଅନ୍ତି।
ସାର୍, ସେ ଜଗନ୍ନାଥ ହେଉଛନ୍ତି ସାର୍ ଭାବର ଠାକୁର। ଆପଣ ହାର୍ଟଲି ଯଦି ଯାହା ଭାବିବେ, ଯାହା ଚିନ୍ତା କରିବେ, ଯଦି ମନରେ ଭାବ ରହିକିରି ଜଗନ୍ନାଥଙ୍କୁ ଡାକିବେ ନା, ସେ ନିଶ୍ଚୟ ସକ୍ସେସ୍ କରିବେ ସାର୍। ସେଇ ସକ୍ସେସ୍ ମୁଁ 30 ବର୍ଷ ହେଲା ଆଜି ପାଇ ଆସୁଛି। ସେଇଥିପାଇଁ ଜଗନ୍ନାଥଙ୍କ ପାଖରେ କୋଟି ପ୍ରଣାମ। ମୁଁ ଦେଶବାସୀଙ୍କୁ, ଜଗତ ଦେଶବାସୀଙ୍କୁ ଏତିକି କହିବି, ପ୍ରଭୁ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହେବା, ଜଗନ୍ନାଥଙ୍କର କରୁଣାମୟ ହେବା, ତାଙ୍କର ପ୍ରଣିପାତରେ ଆମେ ତାଙ୍କ ଜୀବନ ସମର୍ପି ଦେବା, ସେ ଜୀବନଟାକୁ ସୁଖ ଶାନ୍ତି ଆନନ୍ଦରେ ରଖିବେ।
ସିଏ ରଖିବେ ଜୀବନର ସୁଖ, ଜୀବନର ଶାନ୍ତି, ଜୀବନର ସମୃଦ୍ଧି, ଜୀବନର ଆନନ୍ଦ ସିଏ ହିଁ ଆମକୁ ରଖନ୍ତି।
ସାର୍, ଜଗନ୍ନାଥ ହିଁ ରକ୍ଷା କରନ୍ତି।
ଆପଣ ସଠିକ ସ୍ଥାନରେ ତ ପହଞ୍ଚି ଯାଇଛନ୍ତି, ସେ ସ୍ଥାନରୁ ଆଉ ପଛକୁ ଆସିବେନି ତ?
ନାଇଁ ସାର୍, ମୁଁ ବଞ୍ଚିଥିଲା ମାନେ ଜଗନ୍ନାଥଙ୍କୁ ଆଉ ଗୋଟେ ଧନ୍ୟବାଦ ଦେବି ସାର୍। ମୁଁ ସଦାବେଳେ ଆସିଲେ ଲୋକ କହନ୍ତି ମୋର ପୁରୀରେ ଘର ଅଛି, ସମସ୍ତଙ୍କୁ ଅଛି। ବୋଲେ ପ୍ରଭୁ, ମୁଁ ତ ବି ବହୁତ ଦିନ ଆସୁଛି, ଆଉ ସମସ୍ତଙ୍କୁ ଲୋକଙ୍କୁ ଦେଉଛ ପୁରୀରେ ବାସ, ଟିକେ ମୋତେ ତମର ହେଲେ ମୋତେ ଟିକେ ତମ ଜାଗାରେ ମୋତେ ଟିକେ ବାସ ଦିଅନ୍ତୁ, ମୁଁ ବହୁତ ଖୁସି ହେଇଥାନ୍ତି। ସେ ଡାକ ବି ମୋର ଶୁଣିଛନ୍ତି ପ୍ରଭୁ ସାର୍।
ସବୁ ପୂରଣ କରୁଛନ୍ତି, କରିବେ ଆଗକୁ ମଧ୍ୟ, ଏ ବିଶ୍ୱାସ ଦୃଢ଼ତା ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ପ୍ରତିଦିନ ଦେଖେ ସାର୍। ଶୋଇକି ଉଠିବୁ ମାନେ ମୁଁ, ମୋର ପୁଅ, ସ୍ତ୍ରୀ ସମସ୍ତେ ଜଗନ୍ନାଥଙ୍କର ଟିଭି ଲଗାଉ। ଜଗନ୍ନାଥଙ୍କର ଦର୍ଶନ କଲେ ହିଁ ଆମର ସବୁ ନିତ୍ୟ କାର୍ଯ୍ୟ ଆରମ୍ଭ ହୁଏ।
ଏମିତି ପ୍ରଭୁଙ୍କୁ ଆପଣ ହୃଦୟ ଭିତରେ ରଖିଥାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ତାଙ୍କୁ ବାହୁ ଛାୟା ତଳେ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା କ'ଣ? ନା କ'ଣ ଆପଣଙ୍କର?
ଲୀଳାବତୀ ସାହୁ। ଲୀଳାବତୀ ସାହୁ। ଲୀଳାବତୀ ସାହୁ।
ଘର କୋଉଠି?
ଭଦ୍ରକ କେନ୍ଦୁଆପଦା।
ଜୋର ନ କହିଲେ ମୁଁ କହିବି ଆପଣଙ୍କୁ ଧନ୍ୟବାଦ, ଯଦି ନ ଜୋର କହିବେ ମୁଁ କହିବି ଆପଣ ଯାଆନ୍ତୁ।
ଭଦ୍ରକ କେନ୍ଦୁଆପଦା।
ଅନୁଭୂତି କହିଲେ କ'ଣ ହେଲା?
ଆଜ୍ଞା, ଘର କରୁଥିଲି 23 ମସିହାରେ। ଘର ଭାଙ୍ଗିକି ଘର କରୁଥିଲି, ଘର ଭାଙ୍ଗିକି ଘର କରୁଥିଲି, ଘର ଭାଙ୍ଗି ଘର କରୁଥିଲି। ଭାଇ ଭାଇଙ୍କ ଭିତରେ ଟିକେ ମାନ ମନାନ୍ତର ହେଲା, କିନ୍ତୁ ଘର କରିପାରିଲି ନାହିଁ, ଘର କରିପାରିଲି ନାହିଁ। ଘର ସେଠୁ ଗ୍ରେଡ଼ ବିନି ପଡ଼ିବାକୁ 3 ଦିନ ବାକି ଅଛି, ଘର ବନ୍ଦ ହେଇଗଲା, ଘର କରି ହେଲା ନାହିଁ। କ'ଣ କରିବୁ, ବହୁତ କାନ୍ଦିଲୁ। କାନ୍ଦିବା ସମୟରେ ମୁଁ କହିଲି ଚାଲ ଦେଖି ଯିବା, ପୁରୀ ଯିବା, ଠାକୁରଙ୍କୁ ଟିକେ ଜଣେଇବା କାହିଁକି ଆମର ଏମିତି ହେଉଛି। ଆସିଲୁ, ଠାକୁରଙ୍କୁ ଜଣେଇଲୁ, ବହୁତ ଜଣେଇଲୁ, ହେଲେ କୌଣସି ପ୍ରକାର ଆଉ ଘର ହେଇପାରିଲା ନାହିଁ, ହେଇପାରିଲା ନାହିଁ। ସେଠୁ ତାପରେ କ'ଣ କଲୁ ନା ରହିଲୁ, ସେ ଘର ସେମିତି ପଡ଼ିଗଲା। 3 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ କୌଣସି ପ୍ରକାର କିଛି ହେଇପାରିଲା ନାହିଁ। ଆଉ ତାପରେ କ'ଣ କଲୁ ନା ସେଇ ଭଙ୍ଗା ଘରେ ଆମେ ପଡ଼ିଛୁ, ଆଉ କୌଣସି ପ୍ରକାର କୌଣସି କିଛି ମେଣ୍ଟ ମିଶା ହେଲାନି। ତାପରେ ପୁଣି 25 ମସିହାରେ ବିଲରେ ଘର ଖଣ୍ଡିଆ କଲୁ, ରହିବ ଯେମିତି କଲୁ। ଗ୍ରେଡ଼ ବିନ୍ ପଡ଼ିବାକୁ ଆଉ 2 ଦିନ ବାକି ଅଛି, ପ୍ରବଳ ଭାବରେ ବର୍ଷା ହେଲା। ଏତେ ଜୋରେ ବର୍ଷା ହେଲା ଯେ ବିଲରେ ପାଣି ହେଇଗଲା ସବୁ, ଆଉ ଘର କରି ହେଲାନି। ଯେ ଘର ବାକି ରହିଯାଇଛି, ଆଉ ହେଇପାରିଲା ନାହିଁ। ଫେର ପ୍ରଭୁଙ୍କୁ ଆସିନୁ 25 ମସିହା ଏଇ 8 ତାରିଖରେ ଆସିଥିନୁ। ଜଣେଇଲୁ, ପ୍ରଭୁ କାହିଁକି ଆମ ପ୍ରତି ଏତେ ଅନ୍ୟାୟ ହେଉଛି, କାହିଁକି ଘର ଖଣ୍ଡିଏ ହେଇପାରୁନାହିଁ? ଆସିନୁ, ଆସିକି ଫେର ପ୍ରଭୁଙ୍କୁ ଜଣେଇ ଗନୁ। ପୁଣି ଫେର ମନ କ'ଣ ହେଲା, ପୁଣି ଫେର କାଲି ଆସିନୁ। ପ୍ରଭୁ ମୋତେ ସେତିକିରୁ ଟିକେ ବଞ୍ଚିତ କର, ମୋତେ ଟିକେ ଘର ଖଣ୍ଡିଏ ଦିଅ। ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କଲି।
ଯେ ପ୍ରଭୁକୁ ଘର ଖଣ୍ଡେ ମାଗିଛନ୍ତି, କାହିଁ ହେଇପାରୁନି ପ୍ରଶ୍ନ ପଚାରିଛନ୍ତି ଯେ ଘର ଏଇଲେ କେତେ ବାଟରେ ଅଛି?
ଘର ଗ୍ରେଡ୍ ବି ପଡ଼ିନାହିଁ, ଗ୍ରେଡ୍ ବି ପଡ଼ିନାହିଁ।
ହଉ, ସେ ଅଭିଳାଷ ଆପଣ ରଖିଛନ୍ତି, ପ୍ରଭୁଙ୍କୁ ତ ଆସୁଛନ୍ତି ବାରମ୍ବାର, ପ୍ରଭୁ ଡାକୁଛନ୍ତି, ଘରଟିଏ ଦେବେ ନିଶ୍ଚିତ, ଏ ବିଶ୍ୱାସ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ପ୍ରଭୁ ଦେଖିଲେ ମନ ବହୁତ ହାଲୁକା ହେଇଯାଏ। ବହୁତ ଯେତେ ମନ ଅଶାନ୍ତି ଥିବ, ଯେଉଁ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ମନ ଏତେ ହାଲୁକା ହେଇଯିବ ଯେ ଆଉ କହିବ ଲକ୍ଷେ ପାପ କରିଥିଲେ ସେଇଠି ସବୁ ପାପରୁ ମୁକ୍ତି ହେଇଯିବ ପ୍ରଭୁ।
ହଉ, ବହୁତ ବହୁତ ଧନ୍ୟବାଦ। ଲକ୍ଷେ ପାପରୁ ପ୍ରଭୁ ନିଶ୍ଚିତ ମୁକ୍ତି କରିବେ ଯଦି ପ୍ରଭୁଙ୍କୁ ଆମେ ଡାକିବା। ଏ ଭକ୍ତଙ୍କର ଭାବ, ଭକ୍ତଙ୍କର କଥା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। आइए, जय जगन्नाथ बोलिए। क्या नाम बताइए?
मेरा नाम जयश्री मुगलीकर है। जयश्री मुगलीकर है। हम महाराष्ट्र से आए हैं, औरंगाबाद शहर से। और बहुत दिनों की मनोकामना थी कि हम दर्शन के लिए आ जाए, लेकिन जगन्नाथ जी की जब इच्छा होती है तभी वो बुलाते हैं। हम सहपरिवार आए हैं बेटे के साथ।
आपका पहले तो दर्शन में आए हैं, दर्शन तो किए हैं, मन में हठात आपको याद आया कि हम जगन्नाथ जी धाम में जाएंगे, ऐसे क्यों भाव आया?
हमको इतने अंदर से आ रहा था कि हम जगन्नाथ जी के दर्शन जाए, लेकिन बहुत साल से बन नहीं रह रहा था कि हम दर्शन के लिए आए, लेकिन इस साल भगवान ने खुद बुलाया हमको।
ये पहली बार आपका नहीं है?
मेरा पहली बार है, सर का दूसरी बार है।
आपका पहली बार? आप तो पहली बार आए हैं, अनुभव बहुत अच्छा हुआ है, हैं? अनुभव बारे में आप बताइए पहले।
यहाँ व्यवस्था बहुत अच्छी है और प्रभु जी के बारे में तो देखने के बाद इतना प्रसन्न और शांत लग गया कि हमको लगा कि हमारे जीवन सार्थक हो गया पूरा। कि वो ऐसे लगता है ना कि यहाँ से आगे कुछ भी नहीं है, वैसे हो गया, हमारा जीवन सार्थक हो गया पूरा।
जीवन सार्थक, संसार में सबसे अच्छा स्थान ये परम धाम है, ये जगन्नाथ जी के धाम है। ठीक है, आपका एक बात बताइए, ये अनुभव जो होते हैं, हमारे ये उड़िया भक्त जगन्नाथ को लेके अच्छा अच्छा एक घटना दुर्घटना एक परिवार में एक एक क्या मुसीबत समय आएगी, वो कृपा ये प्रभु जी का कृपा है। आपका भी जीवन में एक ऐसे दिन प्रभु जी के कृपा से आप उद्धार हुए हैं।
वो हमारे गवर्नमेंट जॉब होने की वजह से बहुत तकलीफें आती थी, लेकिन प्रभु जी की इच्छा से प्रभु जी का जो हम करते हैं सेवा भाव, उसकी वजह से सब टल गया हमारे ऊपर से। जो परेशानियां होती है सब निकल गई।
परेशान कैसे निकल गई?
वो उनका ध्यान करने से, अन्नदान करने से, प्रभु जी का जो रहता है पूरे धाम का हम सब ये करते थे कि बाबा हमको जगन्नाथ जी का करना है, जगन्नाथ जी हमारे प्रभु है, उनके द्वार पे हमको जाना है।
दान धर्म में आत्मसंतोष आनंद मिलता है।
आत्मसंतुष्ट आनंद मिलता है, अन्नदान से ज़्यादा मिलता है और उनकी कृपा से जो है हम सबके लिए बांटते रहते हैं।
आप किस दान जो बोलते हैं, क्या क्या दान आप किए हैं?
अभी अन्नदान होता है, पूजा रहती है घर में, कुछ वस्तु का दान होता है, जितना हो सके पैसों का दान कर सकते हैं।
देखिए, ये तो जगन्नाथ जी की कृपा आपको मिल गए हैं, परिवार साथ में जगन्नाथ की कृपा है। आज पहली बार आप ये जगन्नाथ के दर्शन में तो बहुत कुछ अनुभव आपका हुआ है। मानव जीवन में दान धर्म सत्संग होना चाहिए।
हाँ, वो तो होना चाहिए। मानव जो है वो अभी जो कर रहा है वो उनको मिलेगा, तुरंत मिलता है। यहाँ आने के बाद इतना प्रसन्न वातावरण कहीं भी नहीं मिला हमको।
हमारा ये जय जगन्नाथ टीवी जगन्नाथ जी का है, उनका ये जय जगन्नाथ टीवी हिंदी में है, उड़िया में है। एक चैनल हिंदी हुआ है अभी अभी, आप सब्सक्राइब आप देखें?
अभी हम कर लेंगे, लेकिन यूट्यूब पे जो है हमारा पूरा देखते रहते हैं ना। यहाँ की व्यवस्था के बारे में तो क्या बहुत बात,
यूट्यूब में जय जगन्नाथ टीवी हिंदी का आप देखते हैं?
देखते देखते पूरा वो आप लोग बताते रहते कि यहाँ क्या व्यवस्था है, कैसे है, सब लोग क्या क्या कर सकते हैं, पूरा देख लेते हैं।
जो हिंदी में हुआ है जय जगन्नाथ संस्कृति में, जय जगन्नाथ नीतिकांति में, जय जगन्नाथ जगन्नाथ जी का यात्रा उस उत्सव महाउत्सव में जो आप देखते हैं जय जगन्नाथ टीवी हिंदी में, जय जगन्नाथ हिंदी चैनल बारे में क्या बताएंगे?
वो तो आपने बहुत अच्छा किया कि हम लोग उड़िया समझ नहीं सकते, मराठी लोग हैं हम लोग, तो हिंदी में समझ सकते हैं और हिंदी सब तरफ ऐसी भाषा है, सब लोग समझ सकते हैं और हमारे लिए बहुत अच्छी व्यवस्था हो गई कि आपने हिंदी में किया। धन्यवाद आपका।
बहुत बहुत धन्यवाद आपको। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର କଥା ସମସ୍ତଙ୍କ ପାଖରେ ରହିଥାଏ। आइए, आप पहले जगन्नाथ जी के भक्त हो, सामने है आपका।
जय जगन्नाथ जी, जगन्नाथ।
क्या नाम है आप?
जी, मेरा नाम दीपक मधुकर मुगलीकर है। मैं एक सेवानिवृत्त आईएएस अफसर हूँ और मैं शिरडी संस्थान का सीईओ भी काम किया हूँ। मैं यहाँ जगन्नाथ जी के धाम में आके मुझे बड़ा आनंद हुआ। जगन्नाथ जी को मैंने प्रणाम किया और यहाँ की जो पूरी व्यवस्था है वो सब देख के मैं अत्यंत प्रसन्न हूँ। मेरा दर्शन इतना अच्छा हो गया कि इससे अच्छा आप जीवन में कुछ पाने की मुझे इच्छा नहीं है।
जीवन में, मानव जीवन ये दर्शन में सबका दिल, सबका हृदय ये भगवान जी के लिए है। सबका मन चाहते हैं भगवान प्रभु जी के, जगन्नाथ जी के दर्शन हम जरूर करेंगे। जीवन में एक बार होना हम जगन्नाथ जी के दर्शन करेंगे, मन में संकल्प आता है। ठीक है, आप तो दर्शन हुआ है आपका दूसरी बार आपका नहीं, पहला बार, पहली बार नहीं है, दूसरी बार है। एक अनुभव आज का नहीं, अतीत में नहीं, संसार का दुख कष्ट यंत्रणा कि कैसा एक विपद समय में ये प्रभु जी का कृपा आपके साथ है, आप याद किए हैं, अनुभव किए हैं, ऐसा दिन एक बताइए।
ऐसा है कि जगन्नाथ जी जो है सबके कल्याण चाहने वाले हैं। यहाँ जो भक्त उनके आते हैं उनका हमेशा कल्याण ही होता है। मैं यहाँ 2016 में पहली बार आया था। उस वक्त रथ यात्रा का समय था। जगन्नाथ जी अपने मामा के घर गुंडीचा गांव गए थे। वहाँ एक ऐसा मतलब समय आया कि हमारे जो साथी थे, मैं समुद्र स्नान करने गया था। समुद्र स्नान करके जगन्नाथ जी के दर्शन लेना ऐसी मेरी इच्छा थी। तब तक हमारे साथी जो थे, बाकी के लोग वो चल चुके थे और मैं और एक हमारे दूसरे साथी रुके थे। तो हम वहाँ गए। जाने के बाद वहाँ पे जगन्नाथ जी के दर्शन गए तो दर्शन इतना अच्छा हो गया, इतना अच्छा हो गया कि मैं सपने में भी कल्पना नहीं कर सकता था। जगन्नाथ जी ने चमत्कार कर दिया वहाँ पे।
जगन्नाथ जी ने चमत्कार किए हैं, इसी दिन आपको मालूम हो गया जगन्नाथ जी के अलौकिक शक्ति है। हर भक्त, साधारण भक्त भी अनुभव करते हैं जो भगवान के जगन्नाथ जी के पास कुछ अलौकिक शक्ति, चमत्कारिता है।
निश्चित ही है, भगवान जगन्नाथ जो है वो सब विश्व के नाथ है। उनकी इच्छा से ही ये सब जगत चलता है। सभी हम लोग जो है जी रहे हैं, सांस ले रहे हैं, वो सब जगन्नाथ जी की ही कृपा से हम ये सब कर रहे हैं। और जगन्नाथ जी सबकी मंगल कामना ही करते हैं और कलयुग के जगन्नाथ जी साक्षात भगवान हैं। ज़िंदगी में एक बार जगन्नाथ जी के यहाँ आना बहुत ज़रूरी है। हर मैं भारतीय को जो सनातनी है, हिंदू है, यहाँ एक बार अवश्य आए, जगन्नाथ जी के दर्शन करे और खुद का कल्याण करे।
जिंदगी में एक बार जरूर आना चाहिए, ऐसा संकल्प मन में आपका ऐसे क्यों आया?
देखिए, जगन्नाथ जी जो है कलयुग के साक्षात भगवान हैं। यहाँ आने के सिवाय आदमी का कल्याण हो नहीं सकता है। और यहाँ पर की जो पुरानी कथा है, रामानुजाचार्य यहाँ आए थे और वो कथा मैंने सुनी है और बाकी भी अनेक कथाएं जगन्नाथ जी की मैंने सुनी है। और सभी संतों का यही एक मत है कि यहाँ पे आना चाहिए और यहाँ पे आके आदमी ने खुद का कल्याण करना चाहिए। एक बार तो ज़िंदगी में कम से कम यहाँ पे अवश्य आना चाहिए।
मानव जीवन का सार्थक एवं मानव जीवन का अनुभव वही स्थान में जगन्नाथ धाम में होते हैं, नहीं? ठीक है, आप हमारा ये जय जगन्नाथ टीवी का हिंदी चैनल, ये तो उड़िया चैनल, आप आ गए उड़िया चैनल, हिंदी चैनल भी है, आप देखते हैं?
हाँ, मैं देखता हूँ। मैं जब शिरडी में सीईओ था तो ओडिशा टीवी के जो एक अफसर थे, वहाँ पे आते थे, वहाँ पे शूटिंग वगैरह सब करते थे। मैं उनसे बड़ी अच्छी तरह से परिचित हूँ। यहाँ भी मैं उनसे मिलने वाला हूँ, लेकिन वो आज यहाँ नहीं आए हैं। वो शायद भुवनेश्वर में मेरी उनकी मुलाकात हो जाएगी। जगन्नाथ जी को मेरा प्रणाम। और जगन्नाथ जी जो है मोक्ष देने वाले नाथ है, जगत के नाथ है। और जिस आदमी के मन में खुद को मोक्ष की कामना जो आदमी करता है, वो यहाँ अवश्य आता है। जगन्नाथ जी उसे अवश्य बुलाते हैं, दर्शन देते हैं और संतुष्ट करके भेजते हैं।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତିଆରି ଅଛି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଏତେ ଭକ୍ତି, ଏତେ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହିଛି, କାହିଁକି ତାର ଉତ୍ତର କେହି ପାଇନାହାନ୍ତି। ଦେଖୁଛନ୍ତି କିଭଳି ଭାବରେ ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ରହିଛି। ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଚାଲିବ, ଆହୁରି ଅନେକ ଭକ୍ତ ଅଛନ୍ତି, କିନ୍ତୁ ମଝିରେ ଆମେ ଟିକେ କାର୍ଯ୍ୟକ୍ରମ ସୂଚନା ଆପଣଙ୍କ ପାଇଁ ରଖୁଛୁ। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ସେ କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ଭିତରେ ସରିବ, ପୁଣି ପୁନଶ୍ଚ ଆପଣ ଏଇ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭବ କରିପାରିବେ ମହାପ୍ରଭୁଙ୍କୁ। ଆପଣ ଯଦି ଚାହୁଁଛନ୍ତି ଟିକେ ପାଣି ପଣା ପିଇବାକୁ, ପିଇ ଦେଇକି ଆସନ୍ତୁ, ପୁଣି ବସିଯାଆନ୍ତୁ। ସରିନି ଅନୁଭୂତି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଅନୁଭୂତି କାର୍ଯ୍ୟକ୍ରମ ଜାରି ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।